ହରିଓମ ସ୍ୱାମୀଜୀ, ପ୍ରଣାମ। ସ୍ୱାମୀଜୀ, ଆପଣଙ୍କର ମ୍ୟୁଟ ଅଛି, ଅନମ୍ୟୁଟ କରିନିଅନ୍ତୁ।
ହଁ, ହରିଓମ।
ହଁ, ହରିଓମ ସ୍ୱାମୀଜୀ, ପ୍ରଣାମ।
ହେଲା ଏବେ? ହରିଓମ।
ହଁ ସ୍ୱାମୀଜୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିକାର ଆଲୋଚନା ଚକ୍ରକୁ। ଗତକାଲି ଆମେ ଭଗବତ ଗୀତାରେ ଯୋଉ ଯୋଗର ଅବଧାରଣା ଅଛି ତା ବିଷୟରେ ପଢିଥିଲୁ। ଆଜି ଆମେ ଆଉ ଗୋଟେ ନୂଆ ଅବଧାରଣା ବିଷୟରେ ପଢିବାକୁ ଯାଉଛୁ। ତ ଆପଣଙ୍କୁ ସ୍ୱାଗତ କରୁଛି। ତା ସହିତ ଆମ ସହିତ ଭର୍ଚୁଆଲ ମିଡିଆରେ ଯୋଡି ହୋଇଥିବା ସମସ୍ତ ପ୍ରତିଭାଗୀ ମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ସମସ୍ତଙ୍କୁ ସୁପ୍ରଭାତ। ସ୍ୱାମୀଜୀଙ୍କ ପାଖରୁ ଆମେ ଶୁଣିବା ଭଗବତ ଗୀତାର କିଛି ଅବଧାରଣା ଗୁଡ଼ିକ ବିଷୟରେ। ସ୍ୱାମୀଜୀ, ସ୍ୱାଗତ ଆପଣଙ୍କୁ, ଆପଣ ଆରମ୍ଭ କରିପାରନ୍ତି।
ହରିଓମ। ଆଜିର ଏଇ ଗୀତା ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଭଗବାନଙ୍କୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଓ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परां वन्दे गुरुपरम्पराम्। ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं कृष्णं वन्दे जगद्गुरुम्। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। ହରି ଓମ୍। ଆଜିର ଶୁଭ ସକାଳରେ ଯୋଉ ଆମେ ଗୀତା ଉପରେ ଆଲୋଚନା କରୁଛୁ ଗତକାଲି ଠାରୁ, ସେ ଆଲୋଚନା ଚକ୍ରକୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଯୋଉମାନେ ଲେକ୍ଚରର ପ୍ରଫେସର ଅଛନ୍ତି ଏବଂ ଯୋଉମାନେ ବି ଏ ଆଲୋଚନା ଚକ୍ର ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଆମର ଆଲୋଚନାର ବିଷୟବସ୍ତୁ ହଉଛି The Gita Concept of Life and Death। Gita ଦୃଷ୍ଟିରେ ଜନ୍ମ ମୃତ୍ୟୁ ବିଷୟରେ କଣ ଗୀତାରେ କୁହାଯାଇଛି। ଆମେ ବହୁତ ସମୟରେ ୟା ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହୀ ହେଉ ଯେ ମୃତ୍ୟୁ ପରେ ଜୀବନ ଅଛି କି ନାହିଁ। ମୃତ୍ୟୁ ପରର ଇଏ ଜାଣିବା ପାଇଁ ବହୁତ ସମୟରେ ଆମ ଭିତରେ ଉତ୍ସୁକତା ଆସେ, ଆମେ ବହୁତ ଆଗ୍ରହ ପ୍ରକାଶ କରୁ। କିନ୍ତୁ ମୃତ୍ୟୁ ପୂର୍ବରୁ ଯୋଉ ଆମେ ବଞ୍ଚିଛୁ, ଏ ଜୀବନ ବିଷୟରେ ଜାଣିବା ପାଇଁ ଆମର ସେତିକି ଆଗ୍ରହ ହୁଏ ନାହିଁ ବହୁତ ଲୋକଙ୍କର। ଯଦି ଆପଣ ଗୋଟେ ବହି ପାଇଯିବେ, ମୃତ୍ୟୁ ପରେ ଜୀବନ, ଲାଇଫ ଆଫ୍ଟର ଡେଥ୍, ଆପଣ ବହୁତ ଆଗ୍ରହ ସହିତ ପଢିବା ପାଇଁ ଲାଗିବେ, କଣ ତାହେଲେ ଅଛି ମୃତ୍ୟୁ ପରେ କଣ ଅଛି, କାହିଁକିନା ସିଏ ରହସ୍ୟରେ ପରିପୂର୍ଣ୍ଣ। କିନ୍ତୁ ଜୀବନ ହଉଛି, ଜୀବନ କାହାକୁ କହୁଛୁ ଆମେ? ଜନ୍ମ ଏବଂ ମୃତ୍ୟୁ। ଜନ୍ମ ଏବଂ ମୃତ୍ୟୁ ମଝିର ଯୋଉ ଅବଧି, ତାକୁ ଆମେ କହୁଛୁ ଜୀବନ। ଇଏ ବହୁତ ମହତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ବଞ୍ଚିଛୁ ଏବଂ ବର୍ତ୍ତମାନ ଆମ ସମ୍ମୁଖରେ ଅଛି। ଯାହା କିଛି ଆମେ କରିବା ଏ ବର୍ତ୍ତମାନ ହିଁ କରିପାରିବା। ବର୍ତ୍ତମାନ ହେଉଛି ସବୁଠୁ ପ୍ରକୃଷ୍ଟ ସମୟ। ତେଣୁ ଏ ଜୀବନକୁ ବୁଝିବା ଇଏ ବହୁତ ମହତ୍ୱପୂର୍ଣ୍ଣ। ଏବଂ ଶ୍ରୀମଦ୍ ଭଗବତ ଗୀତା ହେଉଛି ଜୀବନ ଦର୍ଶନ। ଜୀବନ କଣ, ଜୀବନକୁ କେମିତି ଆମେ ବଞ୍ଚି ଶିଖିବା, ଜୀବନକୁ କେମିତି ଆମେ ସମ୍ମୁଖୀନ ହେବା, ଜୀବନରେ ଆସୁଥିବା ପରିସ୍ଥିତିକୁ କେମିତି ମୁକାବିଲା କରିବା, ଇଏ ଗୀତା ଆମକୁ ଶିଖାଏ। ତେଣୁ ଜନ୍ମ ଏବଂ ମୃତ୍ୟୁ ଏ ଦୁଇଟା ଜୀବନର ବହୁତ ମହତ୍ୱପୂର୍ଣ୍ଣ ଅଂଶ, ତା ବିଷୟରେ ଜାଣିବା ଆମର ଏକାନ୍ତ ଆବଶ୍ୟକ। ତେଣୁ ଜନ୍ମ ଏବଂ ମୃତ୍ୟୁ ୟାକୁ ଆମେ ଯେତେବେଳେ ବିଚାର କରିବା, ଦୁଇଟା ଷ୍ଟାଣ୍ଡ ପଏଣ୍ଟରୁ ୟାକୁ ବିଚାର କରିବା। ଗୋଟେ ହଉଛି ଅବସଲ୍ୟୁଟ ରିଏଲିଟି, ଆଉ ଗୋଟେ ହଉଛି ରିଲେଟିଭ ରିଏଲିଟି। ଅବସଲ୍ୟୁଟ ମାନେ ପାରମାର୍ଥିକ ସତ୍ୟ ଏବଂ ଆଉ ଗୋଟେ ଆପେକ୍ଷିକ ସତ୍ୟ। ଏହାକୁ ଦୃଷ୍ଟାନ୍ତ ଦେଲେ ଆପଣମାନେ ସହଜରେ ବୁଝିପାରିବେ। ଯେମିତି ସୂର୍ଯ୍ୟଙ୍କର ଉଦୟ ନାହିଁ କି ଅସ୍ତ ନାହିଁ, ଇଏ ହଉଛି ଅବସଲ୍ୟୁଟ ରିଏଲିଟି। ସୂର୍ଯ୍ୟଙ୍କ ଦୃଷ୍ଟିରୁ ଦିନ କିମ୍ବା ରାତି କିଛି ନାହିଁ। କିନ୍ତୁ ଯଦି ଆମେ ପୃଥିବୀ ଦୃଷ୍ଟିରୁ ବିଚାର କରିବା, ତାହେଲେ ଆମେ ଦିନ ରାତିକୁ ସ୍ୱୀକାର କରୁଛୁ। ଆମେ କହୁଛୁ ଯେ ସୂର୍ଯ୍ୟ ଉଦୟ ହେଲା, ସୂର୍ଯ୍ୟ ଅସ୍ତ ହେବ, ଏ ସତ୍ୟକୁ ଆମେ ମାନୁଛୁ ଏବଂ ସେଇ ଅନୁସାରେ ଆମର ସବୁ ଗଣନା, ସେଇ ଅନୁସାରେ ଆମର ସବୁ ଯେତେ ଆମେ କହୁଛୁ ତାରିଖ, ଯେତେ ଆମେ କହିବା ଭଲ ଦିନ, ଖରାପ ଦିନ, ଶୁଭ ଦିନ, ଇଏ ସବୁ ଦିନ ରାତି, ଏ ସବୁର ଗଣନା କଣ ସୂର୍ଯ୍ୟ ଉଦୟ ଅସ୍ତକୁ ନେଇକି। କିନ୍ତୁ ଯଦି ଅବସଲ୍ୟୁଟ ରିଆଲିଟି ଦୃଷ୍ଟିରୁ ଦେଖିବା, ପାରମାର୍ଥିକ ଦୃଷ୍ଟିରୁ, ତାହେଲେ ବାସ୍ତବରେ ସୂର୍ଯ୍ୟଙ୍କର ଉଦୟ ନାହିଁ କିମ୍ବା ଅସ୍ତ ନାହିଁ। କୁହନ୍ତି ଥରେ ରାତ୍ରି ଯାଇକି ବ୍ରହ୍ମାଙ୍କ ପାଖରେ କମ୍ପ୍ଲେନ କଲା, ହେ ଭଗବାନ, ଏ ସୂର୍ଯ୍ୟ ବଡ ବଦମାସ, ମୁଁ ଯୁଆଡେ ଯାଉଛି ମତେ ସେଠି ରହିବା ପାଇଁ ଦଉନି, ମତେ ଘଉଡେଇ ଦଉଛି। ଆପଣ ଏ ସୂର୍ଯ୍ୟ ଦେବତାଙ୍କର କିଛି ଟିକେ ବିଚାର କରନ୍ତୁ। ବ୍ରହ୍ମା କହିଲେ ଠିକ କଥା, ତୁମର ବି ରହିବାର ଅଧିକାର ଅଛି, ସେ କାହିଁକି ତମକୁ ଘଉଡେଇବ? ତେଣୁ ଆମେ ଆସନ୍ତା 15 ତାରିଖ, ଆସନ୍ତା ମାସ 15 ତାରିଖକୁ ଏ ଡେଟ୍ ଦିଆଗଲା। ମୁଁ ସୂର୍ଯ୍ୟଙ୍କ ପାଖକୁ ବି ସମନ ପଠଉଛି ଏବଂ ତୁମର ବିଚାର କରାଯିବ।
ହଉନି ଅଡିଓ।
ମାନେ ଦୟାକରି କୌଣସି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ, ଯୋଉ କଥାବାର୍ତ୍ତା ହୁଅନ୍ତୁ ନାହିଁ, ନିଜର ଇଏକୁ ଅଡିଓ ମ୍ୟୁଟ କରିଦିଅନ୍ତୁ, ନହେଲେ ଏଇଟା ଅନ୍ୟମାନଙ୍କୁ ଡିଷ୍ଟର୍ବ ହଉଛି, ମତେ ବି ଡିଷ୍ଟର୍ବାନ୍ସ ହଉଛି। ଯୋଉମାନେ ଆମେ ଶୁଣିବା, ଟିକେ ସିନସିୟରଲି ଶୁଣିବା, ତାହେଲେ ଯାଇକି ଆମେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେଇପାରିବା। ତେଣୁ ଯେତେବେଳେ ବ୍ରହ୍ମା କହିଲେ ଠିକ ଅଛି, ତୁମ କମ୍ପ୍ଲେନ ମୁଁ ଗ୍ରହଣ କଲି ଏବଂ ସୂର୍ଯ୍ୟଙ୍କ ପାଖକୁ ମଧ୍ୟ ମୁଁ ସମନ ପଠଉଛି ଯେ ଗୋଟେ ଦିନ ଆସନ୍ତା ମାସ 15 ତାରିଖ ଦିନ ତୁମେ ଦୁଇ ଜଣ ଏକାଠି ଉପସ୍ଥିତ ହେଲେ ତାର ବିଚାର କରାଯିବ। ରାତ୍ରି କହିଲେ ନା ନା ବ୍ରହ୍ମାଜୀ, ନା ବ୍ରହ୍ମଦେବ, ସିଏ ଆସିଲେ ମୁଁ ଆସିପାରିବି ନାହିଁ। କହିଲେ ଆରେ ଇଏ କେମିତିକା, ଇଏ ଦୁଇ ଜଣ ବାଦୀ ପ୍ରତିବାଦୀ ଦୁଇ ଜଣ ଯାକ ଏକାଠି ନହେଲେ କେମିତି ବିଚାର କରାଯିବ? ଏ ତ ସମ୍ଭବ ନୁହେଁ। ନା ଆଜ୍ଞା, ସିଏ ଆସିଲେ ମୁଁ ରହିପାରିବି ନାହିଁ। ତାହେଲେ କେସ୍ ଡିସମିସ୍ ହେଇଗଲା। ତେଣୁ ଆମେ ଯୋଉ କହୁଛୁ ଦିନ ରାତି, ଇଏ କୋଉ ଦୃଷ୍ଟିରୁ? ଇଏ ହଉଛି ରିଲେଟିଭ, ଆପେକ୍ଷିକ। ବର୍ତ୍ତମାନ ଦିନ ଅଛି ନା ରାତି ଅଛି କହିଲେ? ଯଦି ଆମେରିକା ବାଲା, ଆପଣଙ୍କ ଆମେରିକାରେ କେହି ଜଣେ ଅଛନ୍ତି, ଇଏ ତାଙ୍କୁ ଫୋନ କଲେ ସେ କହିବେ ଆମର ତ ଏବେ ରାତି, ଆମେ କହୁଛୁ ଦିନ। ଆମେ ଦୁଇ ଜଣ ଯଦି ଝଗଡା ଲାଗିବା, ନା ନା ଦିନ ହିଁ ଠିକ, ସେ କହିବେ ନାଇଁ ରାତି ହିଁ ଠିକ। ଆମେ ଦୁଇ ଜଣ ଯାକ ଠିକ ନା ନାଇଁ? ରିଲେଟିଭ। କିନ୍ତୁ ଆବସୋଲ୍ୟୁଟ କଣ? ସୂର୍ଯ୍ୟଙ୍କ ଦୃଷ୍ଟିରୁ ଇଏ ଆବସୋଲ୍ୟୁଟ ରିଆଲିଟି ଯେ ବାସ୍ତବରେ ସବୁ ଦିନ ହିଁ ଦିନ, ଆଉ ରାତି ବୋଲି କିଛି ନାହିଁ। ରାତି କାହାକୁ କୁହାହଉଛି? Absence of light is called darkness. Absence of light, ଯୋଉଠି ଆଲୁଅ ନାହିଁ, ସେ ତାର ଆଲୁଅର ଅଭାବ ହିଁ ହେଉଛି ଦିନ, ମାନେ ଅନ୍ଧକାର। ତେଣୁ ସେଇଭଳି ଆମେ ଯୋଉ କହୁଛୁ ଜନ୍ମ ଏବଂ ମୃତ୍ୟୁ, ୟାକୁ ମଧ୍ୟ ଆମେ ଦୁଇଟା ଷ୍ଟାଣ୍ଡ ପଏଣ୍ଟରୁ ବିଚାର କରିବା। ଗୋଟେ ହଉଛି ଅବସଲ୍ୟୁଟ ରିଆଲିଟି, ଆଉ ଗୋଟେ ହଉଛି ରିଲେଟିଭ ରିଆଲିଟି। ଅବସଲ୍ୟୁଟ ରିଆଲିଟି ଯଦି ବିଚାର କରିବା, ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣଃ ନ ହନ୍ୟତେ ହନ୍ୟମାନେ ଶରୀରେ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଏବଂ ତାର 20 ନମ୍ବର ଶ୍ଲୋକରେ ଭଗବାନ ଏ କଥା କହୁଛନ୍ତି। ତେଣୁ ଯେତେବେଳେ ଅର୍ଜୁନ ନିଜର ପରିଚୟ ଠିକ ଭାବରେ ନ ଜାଣି ପାରି ସେ ମହାଭାରତ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଆସି ମୋହଗ୍ରସ୍ତ ହେଇଗଲେ, ସେ ଅର୍ଜୁନଙ୍କୁ ନିଜର ବାସ୍ତବିକ ପରିଚୟ ପ୍ରଦାନ କରୁଛନ୍ତି ଭଗବାନ। ଇଏ ହଉଛି ଅବସଲ୍ୟୁଟ ରିଆଲିଟି। ଏ ଅର୍ଜୁନ, ତୁମେ ବାସ୍ତବରେ କିଏ? ତୁମେ ଯୋଉ ଭାବୁଛ ଯେ ମୁଁ ଜଣେ କ୍ଷତ୍ରିୟ ବୀର, ନାଇଁ, ମୁଁ ଏମାନେ ପିତାମହ ଭୀଷ୍ମ, ମୁଁ ଗୁରୁ ଦ୍ରୋଣ, ଏମାନଙ୍କୁ ମୁଁ ମାରିବି, ଏମାନେ ସବୁ ମରିବେ।
ଏବଂ ସେ ମୁଁ ମାରିବା ଯୋଉ କର୍ମର ସେ ପାପର ମୁଁ ଭାଗି ହେବି, ଇଏ ସବୁ ରିଲେଟିଭ ରିଆଲିଟି, ଇଏ ଅବସଲ୍ୟୁଟ ରିଆଲିଟି ନୁହେଁ। ଏବଂ ଭଗବାନ କହୁଛନ୍ତି ଯେ ଏମିତି କେବେ ସମୟ ଆସିବ ନାହିଁ, ନତ୍ୱେବାହಂ ଜାତୁ ନାସಂ ନତ୍ୱಂ ନେମେ ଜନାଧିପାଃ ନଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ। ଯେ ଏମିତି କେବେ ସମୟ ନଥିଲା ଯେତେବେଳେ ତୁମେ ନଥିଲ, ମୁଁ ନଥିଲି, ବା ଏ ରାଜା ମାନେ ନଥିଲେ, ବା ଏବେ ଏମିତି କେମିତି କେବେ ସମୟ ଆସିବ ନାହିଁ ଯେତେବେଳେ ତୁମେ ରହିବ ନାହିଁ, ମୁଁ ରହିବି ନାହିଁ, ଏ ରାଜା ମାନେ ରହିବେ ନାହିଁ। ମାନେ ଅର୍ଥାତ୍ ଯେ ଆମେ କହୁଛୁ ଏଇ ଯୋଉ ଜନ୍ମ ମୃତ୍ୟୁ ଇଏ ବାସ୍ତବିକ ସତ୍ୟ ନୁହେଁ। ସେ ଅବସଲ୍ୟୁଟ ରିଆଲିଟି ଦୃଷ୍ଟିରୁ, ପାରମାର୍ଥିକ ସତ୍ୟ ଦୃଷ୍ଟିରୁ ଆମେ ସମସ୍ତେ ହଉଛୁ କିଏ? ସେ ଅଜନ୍ମା ଅବିନାଶୀ ଆତ୍ମା। ଆମର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। ଏହାକୁ ଯଦି ଦର୍ଶନ ବା ଶାସ୍ତ୍ରୀୟ ଭାଷାରେ କହିବା, ପ୍ରାକ୍ ଅଭାବ ପ୍ରଧ୍ୱଂସ ଅଭାବ ରହିତ। ଜନ୍ମ କାହାର ଆମେ କହୁ ନା ଯିଏ ନଥିଲା, ଯାହାର ଅଭାବ ଥିଲା, ସେ ଯେତେବେଳେ ଆସିଲା ତାକୁ ଆମେ ଜନ୍ମ ବୋଲି କହୁଛୁ, ତାକୁ ପ୍ରାକ୍ ଅଭାବ ବୋଲି କୁହାହଉଛି। ଯାହାର ପ୍ରାକ୍ ଅଭାବ ଥିଲା ତାର ଜନ୍ମ ହେଇପାରିବ। ଆଉ ମୃତ୍ୟୁ ବୋଲି କାହାକୁ କହୁଛୁ? ପ୍ରଧ୍ୱଂସ ଅଭାବ। ମୃତ୍ୟୁ ମାନେ ଜଣେ ରହିବ ନାହିଁ, ଯେ ମୃତ୍ୟୁ ହେଲା ସେ ଚାଲିଗଲା, ସେ ରହିବ ନାହିଁ, ତାକୁ ପ୍ରଧ୍ୱଂସ ଅଭାବ ବୋଲି ଆମେ କହୁଛୁ। କିନ୍ତୁ ଆତ୍ମା ଯୋଉ ଆମର ବାସ୍ତବିକ ପରିଚୟ, ମୁଁ ସେଇ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା, ସେ ଦୃଷ୍ଟିରୁ ଯଦି ବିଚାର କରିବା ତାହେଲେ ଆମେ ସମସ୍ତେ ସେଇ ଅଜନ୍ମା ଅବିନାଶୀ ଆତ୍ମା। ତେଣୁ ୟାକୁ ନେଇକି ଅନେକ ପ୍ରକାର ଭଗବାନ ଏଠି ଇଏ କହୁଛନ୍ତି ଯେମିତି ଏ ଶରୀର ଅନେକ ଅବସ୍ଥା ଦେଇ ଗତି କରେ। ବାଲ୍ୟ ଅବସ୍ଥା, ଆମେ ଯେତେବେଳେ ଜନ୍ମ ହେଇଥିଲେ 2 କେଜି 2.5 କେଜି, ତାପରେ ଧୀରେ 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 କୁମାର ଅବସ୍ଥାକୁ, ବାଲ୍ୟ ଅବସ୍ଥାରୁ କୁମାର ଅବସ୍ଥା, କୁମାର ଅବସ୍ଥାରୁ ଯୌବନ ଅବସ୍ଥା, ଯୌବନରୁ ପ୍ରୌଢ ଅବସ୍ଥା, ପ୍ରୌଢରୁ ବାର୍ଦ୍ଧକ୍ୟ ଅବସ୍ଥା, ତାପରେ ମୃତ୍ୟୁ। ଏ ଯୋଉ ଆମେ ଯୋଉ ଅବସ୍ଥା ଯାହା କହୁଛୁ ପରିବର୍ତ୍ତନ, ଏ କାହାର? ଇଏ ପରିବର୍ତ୍ତନ ଶରୀରର। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ତେଣୁ ଇଏ ହେଉଛି ତାନେ ଆସିଥିଲା କିଏ? ଏ ଶରୀର। ମରିବ କିଏ? ବିନାଶ ହବ କିଏ? ଶରୀର। ତେଣୁ ଶରୀରର ଜନ୍ମ ହୁଏ, ଶରୀର ନଷ୍ଟ ହୁଏ। ତେଣୁ ଆତ୍ମା, ତେଣୁ ଦେହି ନିତ୍ୟମ ଅବଧ୍ୟୋୟମ ଦେହେ ସର୍ବସ୍ୟ ଭାରତ। ହେ ଅର୍ଜୁନ, ଦେହ ବିନାଶଶୀଳ, କିନ୍ତୁ ଦେହ ଭିତରେ ଯୋଉ ଦେହୀ, ଯେମିତି ଯିଏ ଗୃହରେ ବାସ କରେ ତାକୁ ଆମେ କହୁ ଗୃହୀ, ସେଭଳିଆ ଦେହରେ ବାସ କରୁଥିବା ଯୋଗୁ ମୁଁ ଆତ୍ମା, ମୋର ପରିଚୟ, ମୋର ନାଁ କଣ ହେଲା? ଦେହୀ। ଶରୀରରେ ବାସ କରୁଥିବା ଯୋଗୁ ଶରୀରୀ ନୁହେଁ। ବାସ୍ତବରେ ମୁଁ ଶରୀର ନୁହେଁ, ମୋ ଶରୀର ଯେମିତି ମୋ ଘର, ମୋ ମୋବାଇଲ, ମୋ ଲ୍ୟାପଟପ, ସେଭଳିଆ ମୋ ଶରୀର, ମୁଁ ଶରୀର ନୁହେଁ, ମୁଁ ଶରୀର ଠାରୁ ସମ୍ପୂର୍ଣ୍ଣ ଅଲଗା। ଏବଂ ଏଇ ଯୋଉ ଜନ୍ମ ଏବଂ ମୃତ୍ୟୁ, ଆରମ୍ଭ ଏବଂ ଶେଷ, ଇଏ କାହାର? ଇଏ କେବଳ ଶରୀର ଦୃଷ୍ଟିରୁ। ମୁଁ କିନ୍ତୁ ଆତ୍ମା ଦୃଷ୍ଟିରୁ ଯଦି ନିଜକୁ ବିଚାର କରିବା ତାହେଲେ ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ୟା ଉପରେ ଅନେକ ଇଏ ମାନେ ଆମେ କହିବା ଏଇ ଯୋଉ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଅନେକ ଇଏ ଏବଂ କୁହାହେଇଛି ଯେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନମ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ ଅଚ୍ଛେଦ୍ୟୋୟମ ଅଦାହ୍ୟୋୟମ ଅକ୍ଲେଦ୍ୟ ସ୍ୱସ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁଃ ଅଚଲୋୟମ ସନାତନ। ଏଇଭଳି ଭାବରେ ସେ ଅଜନ୍ମା ଅବିନାଶୀ ଆତ୍ମସ୍ୱରୂପର ବ୍ୟାଖ୍ୟା ଏଠି ଭଗବାନ ବହୁତ ବିସ୍ତାର ଭାବରେ କରିଛନ୍ତି। ତେଣୁ ହେ ଅର୍ଜୁନ, ତୁମେ ଯୋଉ ଭାବୁଛ ଯେ ମୁଁ ଏମାନଙ୍କୁ ମାରିବି, ଏମାନେ ସବୁ ମରିବେ, ସେ ମରିବା ଯୋଉ ମରିବା ରୂପୀ ପାପ ମତେ ଲାଗିବ, ଇଏ ତୁମର ଭୁଲ ଧାରଣା। ଅବସଲ୍ୟୁଟ ରିଏଲିଟି ଦୃଷ୍ଟିରୁ ପାରମାର୍ଥିକ ସତ୍ୟ ହେଉଛି ଇଏ ଯେ ଆମେ ଜନ୍ମ ହେଇନାହିଁ କି ମରିବା ନାହିଁ। କିନ୍ତୁ ଆଜ୍ଞା, ଆମେ ତ ଅନୁଭବ କରୁଛୁ କି ନାହିଁ? ଜୀବନ ମାନେ କଣ? ଜନ୍ମ ହେଇନି ମାନେ ଆଉ ଜୀବନ କୋଉଠି ନୁହେଁ। ତେଣୁ ଏଇ ଯାହା ଆମେ ରିଲେଟିଭ ଭାବରେ ଯାହା ଅନୁଭବ କରୁଛୁ, ତାକୁ ଯଦି ଆମେ ଆଧାର କରି ବିଚାର କରିବା, ତାହେଲେ ତାକୁ ଆପେକ୍ଷିକ ସତ୍ୟ କୁହାହଉଛି। ଏବଂ ତାକୁ ଆମେ ଠିକ ଭାବରେ ଯଦି ବୁଝିପାରିବା, ଜୀବନକୁ ସେଇ ଦିଗରେ ସାଧନାରେ ନିୟୋଜିତ କରିପାରିବା, ତାହେଲେ ଯାଇକରି ଆମେ ସେ ଜୀବନର ଲକ୍ଷ୍ୟ ଯୋଉ ଆତ୍ୟନ୍ତିକ ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି, ଏ ସ୍ତରକୁ ପହଞ୍ଚି ପାରିବା। ତେବେ ଏବେ ପ୍ରଶ୍ନ ଉଠିବ ଯେ ଆମେ ଯଦି ନିଜକୁ ଅବସଲ୍ୟୁଟ ରିଏଲିଟି ରୂପରେ ଜାଣିବା ଯେ ମୁଁ ସେ ଅଜନ୍ମା ଅବିନାଶୀ ଆତ୍ମା, ତାହେଲେ ଆମର କଣ ଲାଭ ହବ? ପ୍ରଥମ କଥା ଯେ ମୃତ୍ୟୁ ଭୟ ଆମ ମନରୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯିବ, ଯେ ମୋର ମୃତ୍ୟୁ ନାହିଁ ନୁହେଁ। ମରିବ କିଏ? ଏ ଶରୀର ମରିବ, ମୁଁ ମରିବି ନାହିଁ ନା ନାଇଁ। ତେଣୁ ସ୍ୱାଭାବିକ ଭାବରେ ଆମେ ଯେତେବେଳେ ନିଜକୁ ଶରୀର ସହିତ ଆଇଡେଣ୍ଟିଫାଇ କରୁଛୁ, ତେଣୁ ଆମେ କହୁଛୁ ମୁଁ ଜନ୍ମ ହେଇଛି, ମୋର ଜନ୍ମ ହେଇଛି। ଆପଣଙ୍କୁ ଯଦି ପଚରାଗଲା ଯେ ଆପଣଙ୍କ ଡେଟ୍ ଅଫ ବାର୍ଥ କେତେ, ସେତେବେଳେ ଆପଣ କହୁଛନ୍ତି କି ନାଇଁ? ନାଇଁ, ଆପଣ କହୁଛନ୍ତି ଯେ 11/2/1965। ଏ ଯାହା ଆପଣ ଗୋଟେ ତାରିଖ କହିଲେ, ଏ ତାରିଖ କାହାର? ଏ କାହାର ଜନ୍ମ? ଏ ଶରୀରର ଜନ୍ମ। ଏ ଶରୀରର ଜନ୍ମକୁ ଆମେ ତା ଶରୀର ସହିତ ନିଜକୁ ଆଇଡେଣ୍ଟିଫାଇ କରି ଆମେ ସେଇ ଜନ୍ମକୁ ମୁଁ ଜନ୍ମ ହେଇଛି ବୋଲି କହୁଛୁ, ନୁହେଁ? ଏବଂ ମୁଁ ଜନ୍ମ ହେଇଛି, ମୁଁ ଜନ୍ମ ହେଲି, ଛୋଟିଆଟିଏ ହେଇକି ଜନ୍ମ ହେଇଥିଲି, ତାପରେ ମୁଁ ଶିଶୁ ହେଲି, ତାପରେ ମୁଁ କିଶୋର ହେଲି, ତାପରେ ମୁଁ ଯୁବକ ହେଲି, ତାପରେ ପ୍ରୌଢ ହେବି, ତାପରେ ବୃଦ୍ଧ ହେବି, ତାପରେ ମରିଯିବି। ଏ ଶରୀରର ଧର୍ମକୁ ଆମେ ମୁଁ ଆତ୍ମା ଉପରେ ଆରୋପିତ କରି ଆମେ ବର୍ତ୍ତମାନ ଏ ଜନ୍ମ ମୃତ୍ୟୁକୁ ସତ୍ୟ ବୋଲି ମାନି ନେଇଛୁ। ଇଏ ଯାହା ବାସ୍ତବିକ ନୁହେଁ। ତେଣୁ ଯେତେବେଳେ ଆମେ ଜାଣିଯିବା ଯେ ଜନ୍ମ ମୃତ୍ୟୁ ହଉଛି ଶରୀରର, ମୋର ନୁହେଁ, ମାନେ ମୁଁ କେବେ ଜନ୍ମ ହେଇନାହିଁ କି ମୁଁ ମରିବି ନାହିଁ, ଅର୍ଥାତ୍ ଏ ଶରୀର ଆସିବା ପୂର୍ବରୁ ମୁଁ ଥିଲି, ଏ ଶରୀର ସହିତ ଅଛି ଏବଂ ଏ ଶରୀର ଚାଲିଗଲା ପରେ ମଧ୍ୟ ମୁଁ ରହିବି। ତେଣୁ ଏଇଭଳି ଭାବରେ ଏଠି କୁହାଗଲା, ଯୋଉ ଆମେ ଶ୍ଲୋକ ପଢିଲେ, ନ ଜାୟତେ ନ ମ୍ରିୟତେ କଦାଚିତ, କେବେ ହେଲେ ନୁହେଁ, ନା ମୁଁ କେବେ ଜନ୍ମ ହେଇଥିଲି ନା ମୁଁ କେବେ ମରିବି। ଏବଂ ଆଗକୁ ଭଗବାନ କୁହାଉଛନ୍ତି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଯେ ଜନ୍ମ ହେଇଛି ବୋଲି ନିଜକୁ ଭାବୁଛି ସେ ନିଶ୍ଚୟ ମରିବ। ଅର୍ଥାତ୍ ମୁଁ ଯେତେବେଳେ ନିଜକୁ ଜନ୍ମ ହେଉଛି ବୋଲି, ମୁଁ ଜନ୍ମ ହେଇଛି ବୋଲି ମୁଁ ନିଜକୁ ଗ୍ରହଣ କଲି, ମାନେ ମୁଁ ଅବସଲ୍ୟୁଟ ରିଆଲିଟିକୁ ଗ୍ରହଣ କଲି ନା ରିଲେଟିଭ ରିଆଲିଟି? ରିଲେଟିଭ ରିଆଲିଟିକୁ ଗ୍ରହଣ କଲି। ତାହେଲେ ମୁଁ ଯଦି ଜନ୍ମ ହେଇଛି ତାହେଲେ ମୁଁ ନିଶ୍ଚୟ ମରିବି। ତେଣୁ ଯେତେବେଳେ ଖାଲି ଏ ଶୁଣିଦେଲେ ହେବ ନାହିଁ, ଯେତେବେଳେ ଆମେ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବା ଯେ ବାସ୍ତବରେ ମୋର ଜନ୍ମ ହେଇନାହିଁ କି ମୁଁ ମରିବି ନାହିଁ, ଏ ଜନ୍ମ ମୃତ୍ୟୁ ହଉଛି ଶରୀରର ଧର୍ମ, ଏ ଷଡ଼ ବିକାର ହେଉଛି ଶରୀରର ଧର୍ମ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତି, ଇଏ ଛଅଟା ଯୋଉ ଚେଞ୍ଜେସ୍ ମଡିଫିକେସନ ହଉଛି ଏସବୁ ଶରୀରରେ ହଉଛି। ଆତ୍ମା ହଉଛି ନିର୍ବିକାର ତତ୍ତ୍ୱ। ଏଇଭଳି ଭାବରେ ଯେତେବେଳେ ଆମେ ନିଜର ବାସ୍ତବିକ ସ୍ୱରୂପକୁ ଜାଣିବା, ତାହେଲେ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବା, ଯାହାକୁ ଆମ ଶାସ୍ତ୍ରରେ ଜୀବନ ମୁକ୍ତି ବୋଲି କୁହାହଉଛି। ବଞ୍ଚିଥିବା ଅବସ୍ଥାରେ ଆମେ ମୁକ୍ତ ହେଇଯିବା। ତା ମାନେ ମୁଁ ଜନ୍ମ ହେଇନାହିଁ, ମୁଁ ମରିବି ନାହିଁ। ତ ଏ ସତ୍ୟ ଏଇଆକୁ ଆମେ ଶୁଣିଲା ପରେ ତ ବହୁତ ସମୟରେ ଆମ ମନରେ ଏଇ ପ୍ରଶ୍ନ ଆସିବା ସ୍ୱାଭାବିକ, ତାହେଲେ ଯଦି ମୁଁ ଜନ୍ମ ହେଇନାହିଁ, ମୁଁ ମରିବି ନାହିଁ, ତାହେଲେ ଜନ୍ମ ମୃତ୍ୟୁ କାହାର? ଆଚ୍ଛା, ଆପଣ କହିବେ ଶରୀର ଆସିଛି, ଶରୀର ଚାଲିଯିବ। କିନ୍ତୁ ଆମେ ତ କହୁଛୁ ଯେ ଜୀବ ଗୋଟେ ବି ଅଛି ବୋଲି ଆମେ କହୁଛୁ, ନୁହେଁ? ଯେ ଜୀବ କଣ କରେ ନା ସେ ଜନ୍ମ ହୁଏ, ପୁଣି ସେ ଶରୀର ଧାରଣ କରେ, ପୁଣି ସେ ଶରୀରକୁ ଛାଡେ। ଏଇଟା ଗୋଟେ କଣ ଆଜ୍ଞା? ତେଣୁ ୟାକୁ ଆମେ ବୁଝିବା, ଇଏ ହଉଛି କଣ ରିଲେଟିଭ ରିଏଲିଟି, ଯେ ମୋର ଜନ୍ମ ହେଇଛି, ମୋର ମୃତ୍ୟୁ ହବ। ବାସ୍ତବରେ ଶରୀର ଯେତେବେଳେ ଜଣେ ମରିଗଲା ଆମେ କହୁଛୁ, ତ ମରିଗଲା ମାନେ ଆମେ ଦେଖୁଛୁ ଶରୀର ତ ପଡି ରହିଛି, ତା ମାନେ କିଏ ଆସିଥିଲା କିଏ ଗଲା, ଇଏ ଯୋଉ ପ୍ରଶ୍ନ, ଇଏ ବିଚାରଣୀୟ ବିଷୟ। ଯଦି ଆମେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯଦି ସେଇ ଅବସଲ୍ୟୁଟ ରିଆଲିଟିକୁ ବୁଝି ପାରୁନାହଁ, ନିଜକୁ ସେଇ ଅଜନ୍ମା ଅବିନାଶୀ ଆତ୍ମା ରୂପରେ ଗ୍ରହଣ କରିପାରୁନାହଁ, ତ ଠିକ ଅଛି, ତାହେଲେ ତୁମେ ନିଜକୁ ଜୀବ ଭାବରେ ବି ଯଦି ଗ୍ରହଣ କରିବ, ତାହେଲେ ମଧ୍ୟ ଶୋକ କରିବାର କୌଣସି କାରଣ ନାହିଁ। ଅଥ ଚୈନମ ନିତ୍ୟ ଜାତମ ନିତ୍ୟମ ବା ମନ୍ୟସେ ମୃତମ ତଥାପି ତ୍ୱಂ ମହାବାହୋ ନୈବಂ ଶୋଚିତୁମର୍ହସି। ହେ ଅର୍ଜୁନ, ତୁମେ ଯଦି ନିଜକୁ ଏ ଶରୀର ସହିତ ଜନ୍ମ ହଉଛି ବୋଲି ଭାବୁଛ ଏବଂ ଶରୀର ସହିତ ତୁମେ ବି ଏହାକୁ ଶରୀର ଛାଡି ଚାଲି ଯାଉଛ, ଯଦି ଏଇଆ ବୋଲି ତୁମେ ନିଜକୁ ଗ୍ରହଣ କରୁଛ, ତାହେଲେ ମଧ୍ୟ ଶୋକ କରିବାର କୌଣସି କାରଣ ନାହିଁ। ତେଣୁ ଯଦି ଆମେ ଏ ରିଲେଟିଭ ରିଆଲିଟିରୁ ଯଦି ବିଚାର କରିବା, ତାହେଲେ ଜନ୍ମ ମୃତ୍ୟୁ କାହାର? ଆମେ କହିବା ଜୀବ। ମୁଁ ନିଜକୁ ଯଦି ଆତ୍ମା ଭାବରେ ଗ୍ରହଣ କରିପାରୁନାହିଁ, ତାହେଲେ ମୁଁ ନିଜକୁ ଜୀବ ଭାବରେ ଗ୍ରହଣ କରିବି। ତାକୁ ଏଇ ଜୀବର କନସେପ୍ଟ କେମିତି ବୁଝିବା ନା, ୟାକୁ ପଞ୍ଚଦଶ ଅଧ୍ୟାୟରେ କୁହାଯାଇଛି, ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁ କିଏ ଆସେ କିଏ ଯାଏ, ଆମେ ଦେଖୁଛୁ ଏ ଶରୀର ଏଠି ପଡି ରହିଛି, ଜଣେ ମରିଗଲା, ଶରୀର ତ ପଡି ରହିଛି, ସେ ତ କୁଆଡେ ଗଲା ନାହିଁ। ଆଚ୍ଛା, ଆତ୍ମା ଦୃଷ୍ଟିରୁ ଯଦି ବିଚାର କରିବା, ଆତ୍ମା ହଉଛି କଣ? ସେ ତ ପୂର୍ଣ୍ଣ ସ୍ୱରୂପ, ସର୍ବବ୍ୟାପକ, ସେ କୁଆଡୁ କୁଆଡେ ଆଉ କୁଆଡେ ଯିବ? ଯେ ଗୋଟେ ଜାଗାରେ ଥିଲା ଆଉ ଗୋଟେ ଜାଗାରେ ନାହିଁ, ତାହେଲେ ସିନା ସେ ଯାତ୍ରା କରିବ। କିନ୍ତୁ ଆତ୍ମା ତ ସର୍ବବ୍ୟାପକ, ସେ କୁଆଡେ କୁଆଡେ ଆସିଥିଲା କୁଆଡେ ଯିବ? ଆତ୍ମା ଦୃଷ୍ଟିରୁ ଆସିବା ଯିବା ସମ୍ଭବ ନୁହେଁ। ଶରୀର ତ ଏଠି ପଡି ରହିଛି, ତାହେଲେ କିଏ ଆସିଥିଲା କିଏ ଗଲା, ଇଏ ହଉଛି ବିଚାରଣୀୟ ବିଷୟ। ସେଠି ପଞ୍ଚଦଶ ଅଧ୍ୟାୟରେ କହୁଛନ୍ତି, ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ଯୋଉ ସୂକ୍ଷ୍ମ ଶରୀର ଯାହାକୁ କହୁଛୁ, ଗୋଟେ ହଉଛି ସ୍ଥୂଳ ଶରୀର, ଗୋଟେ ହଉଛି ସୂକ୍ଷ୍ମ ଶରୀର, ଆଉ ଗୋଟେ ହଉଛି କହୁଛୁ ଆତ୍ମା। ଏଇଭଳି ଭାବରେ ଆମେ ବୁଝିବା ଯେ ଆମର ସ୍ଥୂଳ ଶରୀର ହେଲା ଗୋଟେ, ଆଉ ସୂକ୍ଷ୍ମ ଶରୀର ଯୋଉ ମନ ବୁଦ୍ଧି ବା ବାସନା ଶରୀର, ସିଏ କହୁଛନ୍ତି ଏ ଶରୀର ଛାଡି ଚାଲିଯାଏ। ଏବଂ ଆମେ ଏମିତି କହିପାରିବା ଯେ ଜୀବ କାହାକୁ କହୁଛୁ ନା ସୂକ୍ଷ୍ମ ଶରୀର ବିଶିଷ୍ଟ ଚେତନ। ସୂକ୍ଷ୍ମ ଶରୀରରେ ଯୋଉ ଚେତନ ପ୍ରତିବିମ୍ବିତ ହଉଥିଲା, ଅଭିବ୍ୟକ୍ତ ହଉଥିଲା, ସେଇ ସୂକ୍ଷ୍ମ ଶରୀର ବିଶିଷ୍ଟ ଯୋଉ ଚେତନ, ତାକୁ କୁହାହଉଛି ଜୀବ। ତେଣୁ ଯେତେବେଳେ ମୃତ୍ୟୁ ହୁଏ ମାନେ କଣ ହୁଏ? ଆତ୍ମା କୁଆଡେ ଯାଏ ନାହିଁ, ଆସେ ନାହିଁ, ଏ ସ୍ଥୂଳ ଶରୀର ଏଇଠି ପଡି ରୁହେ। ତେଣୁ ଏଇ ଯୋଉ ସୂକ୍ଷ୍ମ ଶରୀର ବିଶିଷ୍ଟ ଯୋଉ ଚେତନ, ଯାହାକୁ ଆମେ ଜୀବ ବୋଲି କହୁଛୁ, ଏ ଜୀବ ଏ ଶରୀର ତ୍ୟାଗ କରିଯାଏ। ତେଣୁ ଗୀତାର ସେ ପ୍ରସିଦ୍ଧ ଶ୍ଲୋକ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଆମେ ପଢିବା ଟିକେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଦୃଷ୍ଟାନ୍ତ ଦଉଛନ୍ତି ଭଗବାନ, ଏ ଯୋଉ ଜୀବର ଯୋଉ ଯାତ୍ରା, ଜୀବ ଗୋଟେ ଶରୀର ଛାଡି ଆଉ ଗୋଟେ ଶରୀରକୁ କେମିତି ଗ୍ରହଣ କରେ। ଏଠି କହୁଛନ୍ତି ଯେମିତି ଜଣେ ବ୍ୟକ୍ତି ଜୀର୍ଣ୍ଣାନି ବାସାଂସି ବିହାୟ, ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ, ସେଇଭଳି ଜୀବ ଏ ଶରୀରକୁ ତ୍ୟାଗ କରେ ଏବଂ ଗୋଟେ ନୂତନ ଶରୀର ଧାରଣ କରେ। ଏଠି ତ ଆଜ୍ଞା କୁହାଗଲା ଜୀର୍ଣ୍ଣାନି ବାସାଂସି, ଜୀର୍ଣ୍ଣ ଯେତେବେଳେ ବସ୍ତ୍ର କଣ ପୁରୁଣା ହେଇଯାଏ, ଛିଣ୍ଡିଯାଏ, ସେତେବେଳେ ଆମେ ତାକୁ ତ୍ୟାଗ କରିଦଉ। କିନ୍ତୁ ସେମିତି ତ ଦେଖାଯାଉନି। ଜଣେ ଯୁବକ ଅବସ୍ଥାରେ ବି ଚାଲି ଯାଉଛି, ସେ ତ ପୁରୁଣା ହେଇନାହିଁ ବା ଛିଣ୍ଡି ଛାଣ୍ଡି ଯାଇନାହିଁ, ସେ ତ ନଷ୍ଟ ହବା ଭଳିଆ ହେଇନାହିଁ। ତା ଏଠି କୁହାହଉଛି ଯେ ଆବଶ୍ୟକତା ଅନୁସାରେ। ବର୍ତ୍ତମାନ ବହୁତ ଲୋକ ତାଙ୍କ ପାଖରେ ବହୁତ ଡ୍ରେସ ଅଛି, ସେଗୁଡା କେବେ ପିନ୍ଧୁଥିବେ କି ନାହିଁ ସନ୍ଦେହ ନାଇଁ। ତ ଆପଣ ଗୋଟେ ଡ୍ରେସ ଆଣିଲେ, ସେଟା ଆପଣ କଣ ନା ଇଏରେ ମଗେଇଲେ, ଫ୍ଲିପକାର୍ଟରେ ମଗେଇଲେ ଡ୍ରେସଟିଏ, ଅନଲାଇନରେ ମଗେଇଲେ, ସେ ଯେମିତି ଆପଣ ଚିତ୍ରରେ ଦେଖିଥିଲେ, ଆସିଲା ବେଳକୁ ସେଟା ଆପଣଙ୍କୁ ସେ ସାଇଜ ହେଲା ନାହିଁ, ଫିଟ୍ ହେଲା ନାହିଁ। ସେଠୁ ଆପଣ କଣ କଲେ? ହେ, ଏଟା ମୋର ସାଇଜ ନୁହଁ। ସେଠୁ ସେ ଆପଣଙ୍କ ଘରକୁ ସେ ଚାକରାଣୀ ଆସୁଥିଲା, ଏ ତୋର ପୁରା ପୁଅଟା କଲେଜ ପଢୁଛି, ନେ ଏଟା ତାକୁ ଦେଇଦବୁ ପିନ୍ଧି ନାଇଁ। ତା ମାନେ ସେଇଟା ଯଦିଓ ପୁରୁଣା ହେଇନାହିଁ, ଯଦିଓ ଛିଣ୍ଡି ନାହିଁ, କିନ୍ତୁ ସେଇଟା ଆପଣଙ୍କର ଏବେ ଆବଶ୍ୟକତା ତାର ରହିଲା ନାହିଁ। ଯେହେତୁ ଆବଶ୍ୟକତା ରହିଲା ନାହିଁ, ଆମେ ତାକୁ ଦେଇଦେଉ, ନୁହେଁ, ତାକୁ ଆମେ ତ୍ୟାଗ କରିଦେଉ। ସେଇଭଳି ଜୀବ ଯୋଉ ଆବଶ୍ୟକତା ପୂରଣ ପାଇଁ, ଯୋଉ କାମନା ବାସନା ପୂରଣ କରିବା ପାଇଁ ଏ ଶରୀର ଧାରଣ କରିଥାଏ, ଏ ଶରୀରରେ ସେ ଆବଶ୍ୟକତା ପୂରଣ ହେଇଗଲା ପରେ ଏ ଶରୀରକୁ ସେ ତ୍ୟାଗ କରିଦିଏ ଏବଂ ପୁଣି ନୂତନ ଶରୀର ଧାରଣ କରେ। ତେଣୁ ଇଏ ଯୋଉ ଆମେ କହିବା ଯାତ୍ରା ବା ଆସେ ଏବଂ ଯାଏ, ଯଦି ଶରୀର ଦୃଷ୍ଟିକୁ ଆମେ ଛାଡ଼ିଦେବା ବି, ତାହେଲେ ୟାକୁ ଜୀବର ଯାତ୍ରା ଆମେ କହିପାରିବା। ଜୀବ ଏଇଭଳି 84 ଲକ୍ଷ ଯୋନି ଦେଇ ଯାତ୍ରା କରୁଛି। 84 ଲକ୍ଷ ଯୋନି ଭ୍ରମତ ଇହ ଜୀବ ଅବିନାଶୀ। ଏ ଅବିନାଶୀ ଜୀବ 84 ଲକ୍ଷ ଯୋନିରେ ଭ୍ରମଣ କରୁଛି। ତେଣୁ ଆମର ଯୋଉ ପୂର୍ବ ପୂର୍ବର ଯୋଉ କାମନା ବାସନା, ଯୋଉ ବାସନା ଆମର ବେଶୀ ବଳବତ୍ତର ହେଲା, ଯୋଉ କାମନାଟି ବେଶୀ ବଳବତ୍ତର ହେଲା, ସେଇ ବାସନା କାମନାକୁ ପୂରଣ କରିବା ପାଇଁ ଆମେ ଗୋଟେ କଣ ଖୋଜୁ? ସେଇଭଳିଆ ଗୋଟେ ଅନୁକୂଳ ବାତାବରଣ ଖୋଜୁ। ଏବଂ ଯେତେବେଳେ ସେଇ ଅନୁକୂଳ ବାତାବରଣ ମିଳିଯାଏ, ସେଇଠି ଜୀବ କଣ କରେ ନା ଶରୀର ଧାରଣ କରେ। ତେଣୁ ଏ ଦୃଷ୍ଟିରୁ ଯଦି ଆମେ କହିବା, ଏଠି କହୁଛନ୍ତି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଯଦି ମୁଁ କହୁଛି ମୁଁ ଜନ୍ମ ହେଇଛି, ତାହେଲେ ମୁଁ ନିଶ୍ଚୟ ମରିବି, ଏବଂ ଯିଏ ଜୀବ ହେଇକି ମଲା ସେ ପୁଣି ନିଶ୍ଚୟ ଆଉଥରେ ଜନ୍ମ ନବ। ତା ମାନେ ଇଏ ଯୋଉ ଜନ୍ମ ମୃତ୍ୟୁ, ଇଏ କଣ କହିବା? ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ବ୍ୟକ୍ତରୁ ଅବ୍ୟକ୍ତ, ଅବ୍ୟକ୍ତରୁ ବ୍ୟକ୍ତ ମାତ୍ର, ଇଏ ହଉଛି ଜନ୍ମ ଆଉ ମୃତ୍ୟୁ। ମାନେ ଏବେ ଯୋଉ ଜୀବ ଯୋଉ ଯାତ୍ରା କରୁଛି ତାର ଲକ୍ଷ୍ୟ ପଥରେ, ପୂର୍ଣ୍ଣତା ପ୍ରାପ୍ତି ମାର୍ଗରେ, ସେ ଜୀବ ଯେତେବେଳେ ଶରୀର ଧାରଣ କଲା, ସେତେବେଳେ ସେ ହେଲା ଅଭିବ୍ୟକ୍ତ ହେଲା, ନିଜକୁ ରୂପ ନାମ ରୂପରେ ଅଭିବ୍ୟକ୍ତ କଲା। ଜୀବର କୌଣସି ଲିଙ୍ଗ ନାହିଁ, ଜୀବର କୌଣସି ନାଁ ନାହିଁ, ସେ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ସିଏ ପିଲା ନୁହେଁ, ବୁଢା ନୁହେଁ, ଏସବୁ କିଛି ପରିଚୟ ନୁହେଁ, ସେ ମନୁଷ୍ୟ ନୁହେଁ, ପଶୁ ନୁହେଁ, କିଛି ନୁହେଁ। ଏସବୁ ପରିଚୟ କେତେବେଳେ ଆସୁଛି? ଯେତେବେଳେ ଶରୀର ମାଧ୍ୟମରେ ସେ ଅଭିବ୍ୟକ୍ତ ହଉଛି। ତେଣୁ ଶରୀର ମାଧ୍ୟମରେ ଅଭିବ୍ୟକ୍ତ ହେବାକୁ ନାଁ କହୁଛି ଜନ୍ମ, ଏବଂ ଯେତେବେଳେ ଶରୀରରୁ ସିଏ ଡିଟାଚ ହେଇଗଲା, ଶରୀରକୁ ଛାଡିଦେଲା, ତାକୁ କହୁଛୁ ମୃତ୍ୟୁ। ଇଏ ହଉଛି ରିଲେଟିଭ ରିଏଲିଟି ନୁହେଁ ଯେ ଆମେ ଯଦି ଜୀବ ଦୃଷ୍ଟିରୁ ବି ବିଚାର କରିବା, ତାହେଲେ ମଧ୍ୟ ଆମର କଣ ଆମେ ମାନିବା ଯେ ଜୀବ ଆସେ, ଯାତ୍ରା କରୁଛି ଏବଂ ତାର ଏଇଭଳି ଶରୀର ଧାରଣ କରିବା ଏବଂ ଶରୀରକୁ ତ୍ୟାଗ କରିବା, ଇଏ ହଉଛି ଜନ୍ମ ମୃତ୍ୟୁ। ଆଚ୍ଛା, ବହୁତ ସମୟରେ ପ୍ରଶ୍ନ ଉଠେ ଯେ ଜୀବ ଯେତେବେଳେ ଶରୀର ଛାଡେ, ସେ କେତେ ସମୟ ପରେ ପୁଣି ଏ ଶରୀର ତାକୁ ମିଳେ? ତେଣୁ ଏଇ ଦୃଷ୍ଟାନ୍ତ ଅନୁସାରେ ଯଦି ବିଚାର କରିବା ଯେ ଆମେ ଯେମିତି ବସ୍ତ୍ର ପରିବର୍ତ୍ତନ କରୁ, ଯେତେବେଳେ ଆମେ ବସ୍ତ୍ର ପରିବର୍ତ୍ତନ କରୁ, ସେ ଆମେ ସେତେବେଳେ କୋଉଠିକି ଚାଲିଯାଉ? ଆମେ ସର୍ବସାଧାରଣ ସମସ୍ତଙ୍କ ସାମ୍ନାରେ ବସ୍ତ୍ର କେବେ ପରିବର୍ତ୍ତନ କରୁ ନାହିଁ। ତେଣୁ ଯେତେବେଳେ ଆମେ ବସ୍ତ୍ର ପରିବର୍ତ୍ତନ କରୁ, ସେତେବେଳେ ଆମେ ଟିକେ ଭିତରକୁ ଚାଲିଯାଉ, ଲୁଚି ଯାଉ। ନାଇଁ, ଧରି ନିଆଯାଉ ଆପଣ ଡ୍ରଇଂ ରୁମରେ ବସିଥିଲେ, ମୁଁ ଟିକେ ଚେଞ୍ଜ କରି ଆସେ। ନାଇଁ, ଚେଞ୍ଜ କରି ଆସେ ମାନେ ସେଠି ଆଣି ଡ୍ରେସ ପିନ୍ଧିବେ ସମସ୍ତଙ୍କ ସାଙ୍ଗରେ ଡ୍ରଇଂ ରୁମରେ?
ଆପଣ ବେଡରୁମକୁ ଚାଲିଗଲେ, କବାଟ ବନ୍ଦ କରିଦେଲେ। ହଁ, ପୁରୁଷ ଲୋକ ହେଲେ ଆପଣ ସେଠି ସାମ୍ନାରେ ବି ଧୋତିଟାକୁ ପିନ୍ଧି ଦେଇ ପାରନ୍ତି ବା ପ୍ୟାଣ୍ଟଟା ଗଳେଇ ଦେଇ ପାରନ୍ତି, ଯଦି ଆପଣଙ୍କର ନିଜ ଲୋକ, ଲାଜ ଲାଗିବନି କହିଲେ ଚଳିବ। କିନ୍ତୁ ଯଦି ବିଶେଷ ଭାବରେ ମା ମାନେ ହେଇଥିବେ, ତାହେଲେ ସେ ବେଡରୁମକୁ ଯିବେ, କବାଟ ଭିତରୁ ବନ୍ଦ କରିବେ, ବା ଆମର ଯେମିତି ସବୁ ସପିଂ ମଲ୍ ମାନଙ୍କରେ ବିଶେଷ ଭାବରେ ଡ୍ରେସ ମେଟେରିଆଲ ଯୋଉଠି ବିକ୍ରି ହୁଏ, ସେଠି ଗୋଟେ ଚେଞ୍ଜିଂ ରୁମ ଥାଏ। ସେ ଚେଞ୍ଜିଂ ରୁମକୁ ଯାଇକି ସେମାନେ ଭିତରୁ କବାଟ ବନ୍ଦ କରି ସେଠି ଚେଞ୍ଜ କରନ୍ତି। ଏବଂ ସେ ଚେଞ୍ଜ କରିବା ପାଇଁ, ଡ୍ରେସ ବଦଳେଇବା ପାଇଁ କେତେ ସମୟ କାହାକୁ ଲାଗିବ, ଏଇଟା ହଉଛି ରିଲେଟିଭ, ଏଇଟା ଆମେ କହିପାରିବାନି। ଆଚ୍ଛା, ଧରି ନିଆଯାଉ ପୁରୁଷ ଲୋକମାନେ ତ ଶୀଘ୍ର ଟିକେ ରେଡି ହେଇଯାଆନ୍ତି, ବସ୍ତ୍ର ଚେଞ୍ଜ କରି ପକାନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ, ମା ମାନଙ୍କୁ ବସ୍ତ୍ର ବଦଳେଇବା ପାଇଁ ବହୁତ ସମୟ ଲାଗେ। ଧରି ନିଆଯାଉ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଫୋନ କଲ ଆସିଲା ଯେ ଆପଣଙ୍କର କିଏ ଜଣେ ଆତ୍ମୀୟ ତାଙ୍କ ଆକ୍ସିଡେଣ୍ଟ ହେଇଛି, ସେ ହସ୍ପିଟାଲରେ ଅଛନ୍ତି। ଆପଣ ସେତେବେଳେ ବସ୍ତ୍ର ବଦଳେଇବା ପାଇଁ ସମୟ ଲାଗିବ କି? ସାଙ୍ଗେ ସାଙ୍ଗେ ଖାଲି ଡ୍ରେସଟା ଗଳେଇ ଦେଇକିରି ଆପଣ ଦୌଡ଼ିବେ। କିନ୍ତୁ ଯଦି ମା ମାନେ ବିଶେଷ ଭାବରେ ଯଦି ମାର୍କେଟିଂ କରିବା ପାଇଁ ଯିବେ ବା ବାହାଘର ଭୋଜିକୁ ଯିବେ, ତାହେଲେ ତାଙ୍କୁ ବସ୍ତ୍ର ବଦଳେଇବା ପାଇଁ ତ ବଦଳଉଥିବେ ତ ବଦଳଉଥିବେ। ଏ ଡ୍ରେସଟା, ଏ ଶାଢୀଟା ଭଲ ଲାଗିଲାନି, ପୁଣି ଚେଞ୍ଜ କଲେ। ଏଇଟା ଭଲ ଲାଗିଲା ନାହିଁ, ପୁଣି ନା ନା ବ୍ଲାଉଜଟା ମ୍ୟାଚିଂ ହେଲା ନାହିଁ, ନାଇଁ ନାଇଁ, ତା ସାଙ୍ଗରେ ଲିପଷ୍ଟିକ ଟା ମ୍ୟାଚିଂ ହେଲା ନାହିଁ। କେତେ ମ୍ୟାଚିଂ କରୁ କରୁ, ସେଥିପାଇଁ ଆମେ ଦେଖୁଛୁ ଯେ ବ୍ୟୁଟି ପାର୍ଲର ବର୍ତ୍ତମାନ ବହୁତ, ଏବଂ ସେ ମା ମାନଙ୍କର, ବିଶେଷ ଭାବରେ ମହିଳା ମାନଙ୍କର ବ୍ୟୁଟି ପାର୍ଲରରେ ବେଶୀ ସମୟ ପଳେଇ ଯାଉଛି। ତାକୁ ସେ ଆଇବ୍ରୋକୁ ଇଏ କରାଯିବ, ସେ ତାକୁ ନଖକୁ ଇଏ କରାଯିବ, କେତେ କଣ ତାର ରହିଛି ଏସବୁ ପରିବର୍ତ୍ତନ। ବସ୍ତ୍ର ପରିବର୍ତ୍ତନ କରିବା ପାଇଁ ଯୋଉ ସମୟ, ସିଏ ହଉଛି କାହା ପାଇଁ କେମିତି, ଯଦି ଅର୍ଜେନ୍ସି ଅନୁସାରେ, ଯଦି ଆମେ ବହୁତ ଅର୍ଜେଣ୍ଟ ଅଛି, ତାହେଲେ ବସ୍ତ୍ର ପରିବର୍ତ୍ତନ କରିବାରେ ଆମେ ବିଳମ୍ବ କରୁନା। ଆଉ ଯଦି ଅର୍ଜେଣ୍ଟ ନାହିଁ, ତାହେଲେ ଡେରି ବି ହେଇପାରେ। ତେଣୁ ସେଇଭଳି ଏ ଜୀବ କେତେ ଅର୍ଜେନ୍ସି ସିଏ ଫିଲ୍ କରୁଛି ଯେ ମୋର ଶୀଘ୍ର ଶରୀରଟେ ଦରକାର। ତେଣୁ ଯେତେ ଅର୍ଜେନ୍ସି ଆମର ଥିବ, ଆମ ବାସନା ଯେତେ ତୀବ୍ରତର ଥିବ, ସେତେ ଶୀଘ୍ର ଆମକୁ ଶରୀର ମିଳିଯିବ। ତେଣୁ ତାର କୌଣସି ହିସାବ ନାହିଁ ଯେ ଜୀବ ଏ ଶରୀର ଛାଡ଼ିଲା ପରେ ପୁଣି କେତେ ଦିନ ପରେ ସେ ଶରୀର ଧାରଣ କରେ। ଏବଂ ଅନ୍ତେ ୟା ମତି ସା ଗତି, ଅନ୍ତିମ ସମୟରେ ଏ ଜୀବନରେ ଆମେ ଯୋଉ ବାସନାକୁ ବେଶୀ ବଢେଇଥିବା, ପରବର୍ତ୍ତୀ ସମୟରେ ସେଇ ବାସନା ଅନୁସାରେ ହିଁ ଆମକୁ କଣ ଶରୀର ପ୍ରାପ୍ତ ହବ, ସେଇ ଅନୁସାରେ ଆମେ ଜନ୍ମ ହବା, ସେ ଅନୁସାରେ ଆମକୁ ପିତାମାତା ମିଳିବେ, ପରିବାର ମିଳିବେ, ସେ ଅନୁସାରେ ଆମକୁ ପରିବେଶ ମିଳିବ, ପରିସ୍ଥିତି ମିଳିବ। ଇଏ ହଉଛି ଜନ୍ମ ମୃତ୍ୟୁର ଇଏ ରହସ୍ୟ। ତେଣୁ ଯଦି ୟାକୁ ଆମେ ବୁଝିଲେ ଯେ ଯଦି ଆମେ ଏଇ ଜନ୍ମ ମୃତ୍ୟୁର ସିଦ୍ଧାନ୍ତକୁ ବୁଝିବା, ତାହେଲେ ତାର ବେଷ୍ଟ ୟୁଟିଲାଇଜ କେମିତି କରିବା, ଇଏ ହଉଛି ପ୍ରଶ୍ନ। ପ୍ରଥମ କଥା ହଉଛି ଆମେ ନିଜର ସେଇ ବାସ୍ତବିକ ସ୍ୱରୂପ ଅବସଲ୍ୟୁଟ ରିଏଲିଟିକୁ ଜାଣିବା, ଇଏ ହଉଛି ଆମର ଲକ୍ଷ୍ୟ। ଜନ୍ମ ମୃତ୍ୟୁ ଚକ୍ରରୁ ପୁରା ମୁକ୍ତ ହେଇଯିବା, ଇଏ ହଉଛି ଆମର ଲକ୍ଷ୍ୟ। କିନ୍ତୁ ଯଦି ବର୍ତ୍ତମାନ ସେତିକି ଆମେ ଅନୁଭବ କରିପାରିନାହୁଁ, ସେ ଜ୍ଞାନକୁ ଆମେ ଗ୍ରହଣ କରିପାରୁନାହୁଁ, ହଜମ କରିପାରୁନାହୁଁ, ତାହେଲେ ବି କିଛି କଥା ନାହିଁ। ଆମେ ନିଜକୁ ଜୀବ ଭାବରେ ବି ଯଦି ମାନୁଛୁ ଏବଂ ଏ କଥା ମାନୁଛୁ ଯେ ମୋର ଏଇ ଜୀବ, ମୁଁ ଯାତ୍ରା ମୋର ଚାଲିଛି ଏବଂ ଏଇ ଯାତ୍ରାରେ ଏ ଶରୀର ଧାରଣ କରିବା ଏବଂ ଜୀବନ ଧାରଣ କରିବା, ଜୀବନ ଯାପନ କରିବା ଏ ଯାତ୍ରାର ଗୋଟେ ଗୋଟେ ଅଂଶ ବିଶେଷ। ତେଣୁ ଏଇ ଯୋଉ ଜନ୍ମ ମୃତ୍ୟୁ, ଆମେ ଯୋଉ ଶରୀର ଯାତ୍ରା କହୁଛୁ, ୟାକୁ କହୁଛୁ ଶରୀର ଯାତ୍ରା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ହଉଛି ଶରୀର ଯାତ୍ରା। ଏ ଶରୀର ଯାତ୍ରା ସହିତ ଆଉ ଗୋଟେ ମହତ୍ୱପୂର୍ଣ୍ଣ ଯାତ୍ରା ମଧ୍ୟ ଚାଲିଛି, ଯାହାକୁ କହୁଛୁ ଆମେ ଜୀବ ଯାତ୍ରା, ସିଏ ମହତ୍ୱପୂର୍ଣ୍ଣ। କିନ୍ତୁ ଆମେ ସାମାନ୍ୟ ଭାବରେ ନିଜକୁ ଏ ଶରୀର ସହିତ ବାନ୍ଧିକି ଆମେ ଜୀବ ସ୍ତରକୁ ମଧ୍ୟ ଯାଇପାରୁନାହୁଁ। ତେଣୁ ଆମେ କହୁଛୁ ଏ ଶରୀର ଯାତ୍ରା ହିଁ ସବୁ କିଛି। ଜୀବନ କହିଲେ କଣ ନା ଏଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ହିଁ ହେଉଛି ଜୀବନ। କିନ୍ତୁ ଆମେ କହୁଛୁ ନା, ଏ ଜନ୍ମ ପୂର୍ବରୁ କିଛି ନଥିଲା କି ମୃତ୍ୟୁ ପରେ ମଧ୍ୟ କିଛି ରହିବ ନାହିଁ। ଇଏ ହଉଛି ଚାର୍ବାକ ଦର୍ଶନ। ନାଇଁ, ୟାବତ୍ ଜୀବେତ ସୁଖମ ଜୀବେତ ଋଣಂ କୃତ୍ୱା ଘୃତಂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ।
ଆମେ ଏଇ କଥାକୁ ଯୋଉ ଯଦି ଗ୍ରହଣ କରୁଛୁ, ଏ ହଉଛି ଚାର୍ବାକ ଦର୍ଶନ। ଏ ଦର୍ଶନକୁ ଗ୍ରହଣ କରିବା ବାଲା ବର୍ତ୍ତମାନ ଲୋକଙ୍କର ସଂଖ୍ୟା ବହୁତ ଅଧିକ, ଯୋଉମାନଙ୍କୁ ଆମେ ପୁରାଣ ଇଏରେ ରାକ୍ଷସ ବୋଲି କହୁ, ଅସୁର ବୋଲି କହୁ। ସେମାନଙ୍କର ଜୀବନ, ସେମାନେ ନିଜକୁ କଣ ବୋଲି ମାନନ୍ତି? ଏ ଦେହ ସର୍ବସ୍ୱ ଜୀବନ। ଯେ ମୁଁ କିଏ ନାଇଁ, ଦେହ, ଏ ଶରୀର ହିଁ ସବୁ କିଛି। ଶରୀର ବ୍ୟତିରେକେ ନା ଜୀବ ଅଛି ନା ଆତ୍ମା ଅଛି, ଏ କିଛିକୁ ସେମାନେ ଗ୍ରହଣ କରିପାରନ୍ତି ନା। ତେଣୁ ଯଦି ଆମେ କହିବା, ତେଣୁ ଅସୁର ବା ଆମେ କହୁ ପୁରାଣରେ ଏ କଥା କାହାଣୀ ରୂପରେ ପଢୁ, ଯେତେବେଳେ ସିଏ ବ୍ରହ୍ମାଙ୍କୁ ବର ତପସ୍ୟା କରନ୍ତି ବର ପ୍ରାପ୍ତି ପାଇଁ, ପ୍ରଥମ ବର କଣ ମାଗିଥାନ୍ତି? ଅମର ବର। ନାଇଁ ଯେ ଆମକୁ ଅମର ବର ଦିଅନ୍ତୁ, ମାନେ ମୁଁ ମରିବି ନାହିଁ। ଆରେ ବାସ୍ତବରେ ତ ଆମେ ଅମର, ଆଉ ଅମର କଣ ହେବା? କିନ୍ତୁ ଯେହେତୁ ଆମେ ସେ ଅବସଲ୍ୟୁଟ ରିଆଲିଟିକୁ ଜାଣି ପାରୁନା, ଗ୍ରହଣ କରିପାରୁନା, ନିଜକୁ ଆମେ କଣ ବୋଲି ମାନି ନେଉ? ଏ ଶରୀର। ତେଣୁ ଆମେ କହୁ ଯେ ମୁଁ ମରିବି ନାହିଁ, ମାନେ ଶରୀରକୁ ନଷ୍ଟ ହେବା ପାଇଁ ଦେବି ନାହିଁ। କିନ୍ତୁ କେହି କେବେ ହେଇପାରିଲେଣି? କେହି କେବେ ଏପର୍ଯ୍ୟନ୍ତ ଅମର ହେଇଛନ୍ତି ଆପଣ ଶୁଣିପାରିଲେ, ଶୁଣିଛନ୍ତି? ତେଣୁ ଯେତେ ତପସ୍ୟା କଲେ ବି, ଯେତେ ବର ପାଇଲେ ବି, ତାଙ୍କୁ ଶେଷରେ କଣ ଇଏ କରାଯାଏ? କିଛି ଗୋଟେ କେ ରଖିଦେଇଥାନ୍ତି ଯେ ତୁମର ଏଇ ୟା ଦ୍ଵାରା ମୃତ୍ୟୁ ହବ। ହିରଣ୍ୟକଶିପୁ ସିଏ କଣ ବର ମାଗି ନଥିଲା? ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ମଣିଷ ଦ୍ଵାରା ମରିବିନି, ପଶୁ ଦ୍ଵାରା ମରିବିନି। ଇଏ ଯେତେ ପ୍ରକାର ତା ମନରେ ଆସିପାରିଲା ଯେ ମୃତ୍ୟୁର ସମ୍ଭାବନା ଅଛି, ସବୁ ସେ କହିଦେଇଥିଲା। ସେ ଭାବିଲା କଣ, ଏତେ ସବୁ ମୁଁ ମାଗି ନେଇଛି, ଆଉ କଣ ମୋର ମୃତ୍ୟୁ ସମ୍ଭବ? କିନ୍ତୁ ଭଗବାନ ତାର ମୃତ୍ୟୁର ବାଟ ରଖିଲେ କି ନାହିଁ? ତା ମାନେ ଇଏ ହଉଛି ସତ୍ୟ ଯେ ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରଇ। ଯଦି ସ୍ୱୟଂ ଭଗବାନ ବି ଯଦି ସାକାର ରୂପ ଧରି ଆସିବେ, ଶରୀର ଧାରଣ କରିବେ, ତାଙ୍କୁ ମଧ୍ୟ କଣ ଏ ଶରୀର ଛାଡିବା ପାଇଁ ପଡିବ। ଏ ଜଗନ୍ନାଥ ସଂସ୍କୃତିର ଇଏ ହଉଛି ବହୁତ ମହତ୍ୱପୂର୍ଣ୍ଣ ତଥ୍ୟ। ଜଗନ୍ନାଥଙ୍କର ନବ କଳେବର ହୁଏ ନାଇଁ? ତେଣୁ ସିଏ କଣ କଳେବର, ଯଦି କଳେବର, କଳେବର ମାନେ ଶରୀର ଯଦି ଅଛି, ସେ ଶରୀର ଦିନେ ନଷ୍ଟ ହବ, ବିନାଶକୁ ପ୍ରାପ୍ତ ହବ। ତେଣୁ ଶରୀରକୁ ନୂଆ, ତେଣୁ ଆମେ କହୁ ଯେ ଏଇ ସବୁ କେତେ ପ୍ରକାର ତା ପାଇଁ ଇଏ ରହିଛି ଯେ ତାଙ୍କର ସେଇ ଶରୀର ଯୋଉ କାଠରେ, ସେ ହଉଛନ୍ତି ଦାରୁ ବ୍ରହ୍ମ, ତାଙ୍କ ଶରୀର ଯୋଉ କାଠରେ ତିଆରି ହେବ, ସେ କୋଉ ଗଛରେ ତିଆରି ହେବ, କେମିତି ଚିହ୍ନ ଥିବ, ତାର ସବୁ ସ୍ପେସିଫିକ ସବୁ ଇଏ ସବୁ ରହିଛି। ଏବଂ ଆମେ 12 ବର୍ଷ କି 14 ବର୍ଷରେ ଥରେ କଣ ହଉଛି? ନବ କଳେବର ହଉଛି, ନୁହେଁ କି? ତା ମାନେ ଜଗନ୍ନାଥ ବି କହୁଛନ୍ତି, ଦେଖ ମୁଁ ବି ସେଇ ସ୍ୱୟଂ ପରବ୍ରହ୍ମ ପରମାତ୍ମା, ଯଦି ମୁଁ ଶରୀର ଧାରଣ କରିଛି ତାହେଲେ ମତେ ଶରୀରକୁ ତ୍ୟାଗ କରିବା ପାଇଁ ପଡିବ। ତେଣୁ ୟାକୁ ଭଗବାନଙ୍କର ପୂର୍ଣ୍ଣ ଅବତାର କୁହାଯାଏ, ଯୋଉ ଅବତାରରେ ଭଗବାନ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୀଳା ସମାପନ କରିଥାନ୍ତି। ୟାକୁ କୁହାଯାଏ ପୂର୍ଣ୍ଣ ଅବତାର। ତା ମାନେ ଆମେ ଏଇଆ ଗ୍ରହଣ କରିବା ଯେ ଯଦି ମୁଁ ଏ ଶରୀର ଧାରଣ କରିଛି ତାହେଲେ ନିଶ୍ଚିତ ଭାବରେ ଏ ଶରୀର ଦିନେ ନଷ୍ଟ ହବ, କିନ୍ତୁ ମୁଁ ଏ ଶରୀର ନୁହେଁ, ମୁଁ ଶରୀର ମାଧ୍ୟମରେ ନିଜକୁ ଜୀବନ ରୂପରେ ଅଭିବ୍ୟକ୍ତ କରୁଥିବା ସେ ହଉଛି ଜୀବ। ଏବଂ ଏ ଜୀବର ଯାତ୍ରା ଚାଲିଛି, ଶରୀର ଯାତ୍ରାରେ ଜୀବର ଯାତ୍ରା ଶେଷ ହେଇଯାଉନାହିଁ। ତେଣୁ ଏ ଶରୀର ଯାତ୍ରା ସହିତ ଯୋଉ ଜୀବର ଯାତ୍ରା ଚାଲିଛି, ସେ ଜୀବର ଯାତ୍ରାକୁ କେମିତି ଆମେ ସାର୍ଥକ କରିପାରିବା, ସିଏ ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ଅର୍ଥାତ୍ ଆମେ ଏକଥା ବୁଝିବା ଯେ ଏଇ ଯୋଉ ଜୀବର ଯୋଉ ଯାତ୍ରା ଚାଲିଛି, 84 ଲକ୍ଷ ଯୋନି ଦେଇକରି ଏ ଜୀବ ଯାତ୍ରା, ଗୋଟେ ପରେ ଗୋଟେ ଜନ୍ମ, କିନ୍ତୁ 84 ଲକ୍ଷ ପ୍ରକାରର ଜନ୍ମ ହେବାର ସମ୍ଭାବନା ଅଛି ନାଇଁ? ସେଥିରେ ଏଇ କୁକୁର, ମାଙ୍କଡ, ନେଙ୍କଡା, କାଙ୍କଡା, ସେଇ କୀଟ ପତଙ୍ଗ, ସାପ, ବିଛୁଆତି, ବିଛା, କଣ କଣ ହେଇ ନପାରେ। ଏବଂ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଏ କଥା ପଢୁ, ଜଡ ଭରତ ଭଳିଆ ଏତେ ଉଚ୍ଚ କୋଟିର ସାଧକ ସେ ଜନ୍ମରେ ଟିକେ ହରିଣ ପ୍ରତି ଆସକ୍ତ ହେଇଯିବା ଯୋଗୁ ତାଙ୍କୁ ପରବର୍ତ୍ତୀ ଇଏରେ ହରିଣ ଜନ୍ମ ନେବା ପାଇଁ ପଡିଲା। ଆଉ ଆମର ତ ଅବସ୍ଥା ବହୁତ ସାଂଘାତିକ ଅବସ୍ଥା। ତେଣୁ ଆମେ ବୁଝିବା ଯେ ଯେମିତି ଆମେ ଟ୍ରେନରେ ଯାତ୍ରା କରୁଛୁ, ଟ୍ରେନରେ ଯାତ୍ରା କଲା ଭଳି ସେଇଭଳି ଇଏ ଆମର ହଉଛି ଗୋଟେ ଜୀବର ଯାତ୍ରା। ତେଣୁ ଆମ ଷ୍ଟେସନରେ ଆମେ ଚଢିଲେ ଟ୍ରେନରେ, ଆମେ ଗୋଟେ ବଗି ରିଜର୍ଭେସନ କରିଛୁ, ଆମେ ଗୋଟେ ବର୍ଥ ରିଜର୍ଭେସନ କରିଛୁ, ସେଇଟା ହଉଛି ଆମର। ସେଠି ଯାଇକି ବସିଲେ ଆମେ, ସେ ଆମ ବର୍ଥ ପାଖାପାଖି ଅନେକ ଲୋକ ମଧ୍ୟ ରିଜର୍ଭେସନ କରିଛନ୍ତି। ତେଣୁ ମୁଁ ଚଢିଲି ବାଲେଶ୍ୱର ଷ୍ଟେସନରେ, ଆପଣମାନେ ଚଢିଲେ ପୁରୀରୁ ଚଢିଛନ୍ତି, ଆଉ କେହି କେହି ତାପର ଷ୍ଟେସନରେ ଚଢିଲେ, ଭଦ୍ରକରେ କିଏ ଚଢିଲେ, କିଏ ଯାଜପୁର ରୋଡରେ ଚଢିଲେ, ଏମିତି ଭାବରେ ଆଗକୁ ଆଗକୁ ଚଢିଲେ। ଆଚ୍ଛା, ସେଇଠି ସବୁ ଆମ ବର୍ଥରେ ବା ଆମ କୋଚରେ ଯୋଉମାନେ ସବୁ ପାଖାପାଖି ଆମର ସବୁ ବସିଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ଚିହ୍ନା ପରିଚୟ ହେଲେ। ଆପଣଙ୍କ ଘର କୋଉଠି ଆଜ୍ଞା? ଆମର ତ ଆଜ୍ଞା ପୁରୀ। ଆପଣଙ୍କର କୋଉଠି? ମୋର ଆଜ୍ଞା ବାରିପଦା। ହଁ, ବାରିପଦାରେ ଆମର ଗୋଟେ ସେ ଝିଆରୀକୁ ବାହା ଦେଇଛୁ। କୋଉଠି ଅଛନ୍ତି ଆଜ୍ଞା ସିଏ? ସେ ପରା ସେ ମଧୁବନରେ। ଓ ମଧୁବନରେ, ମଧୁବନରେ ପରା ଆମର ଏଇ ଆଶ୍ରମ। ତେଣୁ ସେଇଠି ସାଙ୍ଗେ ସାଙ୍ଗେ କଣ ସେ ଚିହ୍ନା ପରିଚୟ, ଓ ଚାଲ ତ ଆପଣ ସେ ମୋ ସାଙ୍ଗର ମଉସା, ମୋର ବି ମଉସା ହେବେ। ସେଠି ସାଙ୍ଗେ ସାଙ୍ଗେ ମଉସା ପିଉସା, ତେଣୁ ଭାଇ ଭଉଣୀ କେତେ ଆମେ ଚିହ୍ନା ପରିଚୟ ହେଇଗଲେ। ହଁ, ଆପଣ କଣ ଆଣିଛନ୍ତି? ଆମର ପରା ବାରିପଦାର ପ୍ରସିଦ୍ଧ ବାରିପଦାର ଗରମ ମୁଢି, ମୁଢି ମାଉଁସ ପୁରା ଆମର। ଆଉ ଆପଣ କଣ ଆଣିଛନ୍ତି ଆଜ୍ଞା? ଆପଣ ଆମେ ଗଜା, ସେ ଜିଲେପି କଣ କଣ ସବୁ ଆଣିଛନ୍ତି। କିନ୍ତୁ ସିଏ କଣ ଆଣିଥିଲେ, ଇଏ କଣ ଆଣିଥିଲେ, ସେ ଦିଆ ନିଆ ଖିଆ ପିଆ ସବୁ ହେଲା। ଦେଖି ଆମର ଷ୍ଟେସନ ପହଞ୍ଚିଗଲା, ମୋର କାନପୁରରେ ଓହ୍ଲେଇବାର ଅଛି, ମୁଁ କାନପୁରରେ ଓହ୍ଲେଇଗଲି। ମୁଁ କହିବି କି ନା ନା ଆଜ୍ଞା, ଏତେ ସବୁ ସାଙ୍ଗସାଥି ହେଲେ ମୁଁ ଆପଣଙ୍କୁ କେମିତି ଛାଡିକି ଚାଲିଯିବି, ମୁଁ ବି ଦିଲ୍ଲୀ ଯିବି। ନା, ଯିଏ ଯାହା ଷ୍ଟେସନ ଆସିଲା ସେ ଓହ୍ଲିଗଲେ। ଆପଣମାନେ ଫୋନ ନମ୍ବର ଦିଆ ନିଆ ହେଲେ, ସେଠୁ ଆମେ ଆଡ୍ରେସ ଦିଆ ନିଆ ହେଲେ। ତାପରେ ଯେମିତି ଆମେ ଟ୍ରେନରେ ଓହ୍ଲେଇ ଯାଉ, ଆମେ ସବୁ ଭୁଲି ଯାଉ, କେହି କାହାକୁ ଦିନେ ମନେ ପକାଉନା, କେହି କାହାକୁ ଦିନେ ଫୋନ କରୁନା। ଇଏ ହଉଛି ସତ୍ୟ। ଏଇଭଳି ଟ୍ରେନ ଯାତ୍ରା ଭଳି ଇଏ ଗୋଟେ ଜୀବର ଯାତ୍ରା। ଏବଂ ଏମିତି କେତେ ଆମ ବଗିରେ ଚଢୁଛନ୍ତି, କେତେ ଓହ୍ଲେଇ ଯାଉଛନ୍ତି। ଆମେ ସେଠୁ ବାପା ମା ଭାଇ ଭଉଣୀ କେତେ ସବୁ ସାଙ୍ଗ ହେଇଗଲେ, କେତେ ଆମ ଭାବ ଦିଆ ନିଆ ହେଇଗଲେ। ପୁଣି ଯିଏ ଯାହାର ଲକ୍ଷ୍ୟ ସମୟ ଆସିଗଲା, ଷ୍ଟେସନ ଆସିଗଲା, ଓହ୍ଲେଇକି ଚାଲିଗଲେ। ଏ କଥା ଯଦି ଆମେ ବୁଝି ପାରିବା, ତାହେଲେ ଆମେ ବୁଝିବା ନାହିଁ, ଜାଣିବା ନାହିଁ ଯେ ଏଇ ସବୁ ମୁଁ ବାପା ହେବା, ମୁଁ ସ୍ୱାମୀ ହେବା, ମୁଁ ପୁଅ ହେବା, ମୁଁ ଏଇସବୁ ଗୃହୀ ଘର ସଂସାରୀ ହେବା, ଇଏ ମୋର ଲକ୍ଷ୍ୟ ନୁହେଁ। ମୋର ସେଇ ଜୀବର ଯୋଉ ପୂର୍ଣ୍ଣତା ପ୍ରାପ୍ତି, ଇଏ ହଉଛି ମୋର ବାସ୍ତବିକ ଲକ୍ଷ୍ୟ। ଯେତେବେଳେ ୟାକୁ ଆମେ ବୁଝିବା ଯେ ମୁଁ ଏସବୁ କରିବା ପାଇଁ ଆସିନାହିଁ, ମୁଁ ଏଇ ଯୋଉ ଜୀବର ଯାତ୍ରା ଚାଲିଛି କୋଉଥିପାଇଁ, ସେଇ ପୂର୍ଣ୍ଣତା ପ୍ରାପ୍ତି। ଏବଂ ଯୋଉ ପର୍ଯ୍ୟନ୍ତ ସେଇ ପୂର୍ଣ୍ଣତା ପ୍ରାପ୍ତି ନ ହେଇଛି, ଯୋଉ ପର୍ଯ୍ୟନ୍ତ ସେଇ ପରମାନନ୍ଦକୁ ଆମେ ଅନୁଭବ ନ କରିଛୁ, ସେ ପର୍ଯ୍ୟନ୍ତ ଏଇ ଜୀବର ଯାତ୍ରା ଚାଲିଥିବ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଏଇଭଳି ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘୁରି ବୁଲୁଥିବା। ଆକର 4,84,000 ଭ୍ରମତ ଇହ ଜୀବ ଅବିନାଶୀ। ଏ ଜୀବ 84 ଲକ୍ଷ ଯୋନି ଦେଇ ଭ୍ରମଣ କରୁଛି। ଏବଂ ଆମକୁ ଯେ ଅପୂର୍ବ ସୁଯୋଗ ମିଳିଛି କଣ, ଏ ଦୁର୍ଲଭ ମନୁଷ୍ୟ ଜନ୍ମ। ଆମେ ଚାହିଁଲେ ଏଇ ଯୋଉ ମନୁଷ୍ୟ ଜନ୍ମର ଯୋଉ ବିଶେଷତ୍ୱ ଆମକୁ ଭଗବାନ ଦେଇଛନ୍ତି, ୟା ଦ୍ଵାରା ଆମେ ଏଇ ଜୀବର ଯାତ୍ରାକୁ ପୂର୍ଣ୍ଣତାରେ ପହଞ୍ଚେଇ ଦେଇପାରିବା। ଆମେ ଏଇ ଯୋଉ ଜୀବର ଯାତ୍ରା ବନ୍ଧନରୁ ଆମେ ସମ୍ପୂର୍ଣ୍ଣ ମୁକ୍ତ ହେଇଯାଇପାରିବା। ସେଇ ଯୋଉ ମୁକ୍ତିର ଆନନ୍ଦ, ସେ ଜୀବନ ମୁକ୍ତିର ଏ ସ୍ଥିତିକୁ ଆମେ ପ୍ରାପ୍ତ ହେଇପାରିବା। ଏ କେବଳ ମନୁଷ୍ୟ ଜନ୍ମରେ ସମ୍ଭବ ନେଇ। ତେଣୁ କହୁଛନ୍ତି ୟା ନାଁ ହଉଛି ମର୍ତ୍ତ୍ୟ ମଣ୍ଡଳ, ଏ ମନୁଷ୍ୟ ଲୋକ, କିନ୍ତୁ ସବୁ ଜୀବ ମାନଙ୍କ ଭିତରୁ ସର୍ବଶ୍ରେଷ୍ଠ ଯୋନି ହଉଛି ମନୁଷ୍ୟ ଯୋନି। କାହିଁକି ନା ମନୁଷ୍ୟକୁ ଭଗବାନ ଏ ବୁଦ୍ଧି ବିବେକର ସାମର୍ଥ୍ୟ ଦେଇଛନ୍ତି ଏବଂ ଆଉ ଗୋଟେ ବିଶେଷ କ୍ଷମତା ଆମକୁ ଦିଆହେଇଛି, ପୁରୁଷାର୍ଥ କରିବାର କ୍ଷମତା। ମାନେ ଆମେ ନିଜକୁ ବଦଳେଇ ପାରିବା। ଗୋଟେ ପଶୁଟିଏ ଚାହିଁଲେ ତାକୁ ସେ କ୍ଷମତା ଦିଆଯାଇ ନାହିଁ, ସେ ନିଜକୁ ବଦଳେଇ ପାରିବ ନାହିଁ, ସେ ପ୍ରକୃତି ଦ୍ଵାରା ହିଁ ନିୟନ୍ତ୍ରିତ ହବ।
କିନ୍ତୁ ମଣିଷଟିଏ ସେ ନିଜକୁ ବଦଳେଇ ପାରିବ। ଅପି ଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ। ଜଣେ ଯଦି ସୁଦୁରାଚାର, ପାପୀରୁ ପାପୀ, ବଡ ପାପୀ ମଧ୍ୟ, କିନ୍ତୁ ତାକୁ ମଣିଷ ଜନ୍ମ ମିଳିଛି, ଇଏ ସବୁଠୁ ବହୁତ ବଡ କଥା। ତେଣୁ ସେ ଯଦି ଚାହିଁବ ତାହେଲେ ନିଜକୁ ସେ ପରିବର୍ତ୍ତନ କରିପାରିବ। ଏଇ ଯୋଉ ପରିବର୍ତ୍ତନ କରିବାର କ୍ଷମତା କେବଳ ଏଇ ମନୁଷ୍ୟ ଜନ୍ମରେ ସମ୍ଭବ। ତେଣୁ ଆମେ ଏ କଥା ଶୁଣୁ ଯେ ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଇପାରିବେ। ମାନେ ଦସ୍ୟୁ ରତ୍ନାକର ସବୁଠୁ ଲଏଷ୍ଟ ବ୍ୟକ୍ତିତ୍ୱର ପରିଚୟ ଏବଂ ବାଲ୍ମୀକି ହାଏଷ୍ଟ ବ୍ୟକ୍ତିତ୍ୱର ପରିଚୟ, ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିଚୟ। ଆମେ ଜଣେ ଲଏଷ୍ଟ ଇଏରୁ ହାଏଷ୍ଟ ଇଏକୁ ପହଞ୍ଚି ପାରିବା ଏ ମନୁଷ୍ୟ ଜନ୍ମରେ, ଏ ବିଶେଷତ୍ୱ ଆମକୁ ପ୍ରଦାନ କରାଯାଇଛି। ଏବଂ ଏ ଜନ୍ମ ଏବଂ ମୃତ୍ୟୁର ଯୋଉ ମଝି ପିରିୟଡ, ଯାହାକୁ ଜୀବନ କହୁଛୁ, ଗୋଟେ ଅବଧି, ଗୋଟେ ନିର୍ଦ୍ଦିଷ୍ଟ ଆୟୁଷ ସମୟ ଆମକୁ ଭଗବାନ ଦେଇଛନ୍ତି। ନୁହେଁ ଯେ ଆମେ 60 ବର୍ଷ, 70 ବର୍ଷ, 80 ବର୍ଷ, କେତେ ବର୍ଷ ଆମକୁ ଆୟୁଷ ମିଳିଛି, ଜୀବନ ମିଳିଛି, ଆମକୁ ଜଣା ନାହିଁ, କିନ୍ତୁ ନିଶ୍ଚୟ କିଛି ମିଳିଛି ଏବଂ ବର୍ତ୍ତମାନ ଆମେ ବଞ୍ଚିଛୁ, ଜୀବନ ଆମ ପାଖରେ ଅଛି। ମହାରାଜ ପରୀକ୍ଷିତଙ୍କ ପାଖରେ ମାତ୍ର 7 ଦିନ ସମୟ ଥିଲା, କିନ୍ତୁ ସେ 7 ଦିନ ତାଙ୍କ ପାଇଁ ଯଥେଷ୍ଟ ଥିଲା ଯେ ସେଇ ଜୀବର ଯାତ୍ରାକୁ ପୂର୍ଣ୍ଣତାରେ ପହଞ୍ଚେଇବା ପାଇଁ ସେ ଯଥେଷ୍ଟ ଥିଲା। ତେଣୁ ଯେତେବେଳେ ସେ ଜାଣିଲେ ଯେ ଆଜିଠାରୁ 7 ଦିନ ଯୋଉଦିନ ପୁରା ହେବ, ସେଇଦିନ ମୋର ମୃତ୍ୟୁ ହେବ, ତେଣୁ ସିଏ ଗୋଟେ ମୁହୂର୍ତ୍ତ ବି ଆଉ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ନିଜ ପୁତ୍ରକୁ କଣ ରାଜ୍ୟଭାର ଦେଇ ସେ ଚାଲିଗଲେ ନିଜର ସେଇ ପରମ କଲ୍ୟାଣ ପ୍ରାପ୍ତି ମାର୍ଗରେ। ଯାଇକି ଗଙ୍ଗା କୂଳରେ ବସି ପଡିଲେ। ସମ୍ପୂର୍ଣ୍ଣ ଭାବରେ ମନକୁ ବାହ୍ୟ ସଂସାର ବିଷୟ ବସ୍ତୁରୁ ହଟେଇ ଆଣି ପରମାତ୍ମା ସ୍ୱରୂପରେ ଲଗେଇଦେଲେ। ଏବଂ ତାଙ୍କର ଏଇଭଳି ଯୋଉ ନିଷ୍ଠା, ଏଇଭଳି ଯୋଉ ତପସ୍ୟା ଦେଖି ସ୍ୱୟଂ ଭଗବାନ ଶୁକଦେବ ସେଠି ଆବିର୍ଭାବ ହେଲେ ଏବଂ ତାଙ୍କୁ ଏଇ ଭାଗବତ ଜ୍ଞାନ, ଭାଗବତ ସପ୍ତାହ ତାଙ୍କୁ ଶୁଣେଇଲେ। ତା ମାନେ ଆମ ପାଖରେ ଯୋଉ ଯେତିକି ବର୍ତ୍ତମାନ ଆୟୁଷ ଅଛି, ଯେତିକି ଜୀବନ ଅଛି, ଆମେ ଚାହିଁଲେ ଏ ଜୀବର ଯାତ୍ରାକୁ ଆମେ ସେ ପୂର୍ଣ୍ଣତାର ଇଏରେ ପହଞ୍ଚେଇ ଦେଇପାରିବା। ସେଥିପାଇଁ କଣ କରିବା ପାଇଁ ପଡିବ ଆମକୁ, ଯେ ଆମେ ବୁଝିବା ଯେ ବାସ୍ତବରେ ମନୁଷ୍ୟ ଜନ୍ମର ବିଶେଷତ୍ୱ କଣ ଏବଂ କେତେ ଆୟୁଷ ଅଛି ଆମକୁ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯୋଉ ଦିନ ଆମେ ଜନ୍ମ ହେଲୁ ସେଇ ଦିନ ଠାରୁ ଆମର ମୃତ୍ୟୁ ତାରିଖ ମଧ୍ୟ ଲେଖା ହେଇଛି। ଆପଣମାନେ ଯୋଉମାନେ ଚାକିରି କରୁଛନ୍ତି, ଆପଣଙ୍କ ସର୍ଭିସ ବୁକରେ ଆପଣ ଯୋଉଦିନ ତାରିଖ ଜଏନ କଲେ ଚାକିରିରେ, ସେଇଦିନ ହିଁ କୋଉ ଦିନ ରିଟାୟାରମେଣ୍ଟ ହେବେ ସେଟା ଲେଖା ହେଇଛି। ସତରେ ଆଜ୍ଞା ଆପଣ କେମିତି ଜାଣିଲେ? ଲେଖା ହେଇଛି ପୁରା, ଆପଣ ଆଜି ଯାଇକି ଦେଖିବେ। ଯୋଉଦିନ ଆପଣ ଜଏନ କଲେ ସେଇଦିନ ଆପଣଙ୍କ ସର୍ଭିସ ବୁକରେ ରିଟାୟାରମେଣ୍ଟ ତାରିଖ ବି ଲେଖା ହେଇଛି। କିନ୍ତୁ ଆମେ ସେଟାକୁ ଧ୍ୟାନ ଦଉନା। ଆମେ କେତେବେଳେ ସେଠୁ ଆସେ କାଉଣ୍ଟ ଡାଉନ କେତେବେଳେ କରୁ, ରେ ଆଉ 5 ବର୍ଷ ରହିଲା, ଆଉ 4 ବର୍ଷ ରହିଲା, ଆଉ 3 ବର୍ଷ ରହିଲା, ଆଉ 2 ବର୍ଷ ରହିଲା। ଆଜ୍ଞା ଆପଣଙ୍କର ରିଟାୟାର୍ଡ କଣ ହେଇସାରିଲେ? ନାଇଁ ସ୍ୱାମୀଜୀ, ଆଉ ମାତ୍ର 6 ମାସ ନୁହେଁ। କିନ୍ତୁ ଏଇଟା ସତ୍ୟ, ଯୋଉଦିନ ଆମେ ସର୍ଭିସ ଜଏନ କଲେ ସେଇଦିନ ହିଁ ଆମର ରିଟାୟାରମେଣ୍ଟ ତାରିଖ ମଧ୍ୟ ନିର୍ଦ୍ଧାରିତ ହେଇସାରିଛି। ସେଇଭଳି ଯୋଉଦିନ ଆମେ ଜନ୍ମ ହେଲେ ସେଇଦିନ ହିଁ କୋଉଦିନ ଆମେ ମରିବା ସେ ନିର୍ଦ୍ଧାରିତ ହେଇସାରିଛି, କିନ୍ତୁ ଆମକୁ ଜଣା ନାହିଁ ବା ଆମେ ଜାଣିବାର ମଧ୍ୟ ବହୁତ ଆବଶ୍ୟକତା ନାହିଁ। ଆମେ ବହୁତ ସମୟରେ ଯାଇକି ଆମେ ଆଷ୍ଟ୍ରୋଲୋଜରଙ୍କୁ ଆମେ ହାତ ଦେଖୁ, ମୁଁ ଆଜ୍ଞା କେବେ ମରିବି? କଣ ସିଏ ଆପଣଙ୍କୁ ଅମର କରିଦେଇ ପାରିବ? ସେ ନିଜେ ଅମର କି ପଚାରନ୍ତୁ ନା। ଯିଏ ଆପଣଙ୍କର ହାତ ଦେଖିଦଉଛି ସିଏ କଣ ମରିବ କି ନାହିଁ? ସେ ନିଜେ ତ ମରିବ, ଆପଣଙ୍କୁ କଣ ଅମର କରିବ? ଆପଣ ଆଜ୍ଞା ଆପଣଙ୍କ ଶନି ଦଶା ଲାଗିଛି, ଏଇ ମୁଦିଟା ପିନ୍ଧି ଦିଅନ୍ତୁ, ଆପଣଙ୍କର ସବୁ ରିଷ୍ଟ କଟିଯିବ। ଆଉ ମୁଦିଟା ପିନ୍ଧିଦେଲେ ତ ଆପଣ ଅମର ହେଇଯିବେ। ଆଉ ଆରେ ଯଦି ମୁଦି ପିନ୍ଧିଦେଲେ ସବୁ କାମ ହେଇଯାଉଥାନ୍ତା, ଲୋକ ତ ଖାଲି କିଛି କରନ୍ତେ ନାହିଁ। ତେଣୁ ଏସବୁ ଅଳସୁଆ ମାନଙ୍କର, ଆମେ କିଛି କରିବାନି, ଆମେ ଅଳସୁଆ ହେଇକି ରହିବା, କିଛି କରିବାନି, ସବୁ ମିଳିଯିବ। ସେମାନେ ଏଇ ସବୁ କଣ ଆଷ୍ଟ୍ରୋଲୋଜର ଏସବୁ ଚକ୍କରରେ ପଡନ୍ତି। କିନ୍ତୁ ଆମେ ବୁଝିବା ଯେ ମୁଁ ଜନ୍ମ ହେଇଛି ମାନେ ନିଶ୍ଚୟ ମରିବି। କେତେ ଦିନ ମୋ ହାତରେ ଅଛି ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବରେ କିଛି ଆୟୁଷ ମୋ ହାତରେ ଅଛି ଏବଂ ମତେ ବହୁତ କାମ କରିବାର ଅଛି, ନାଇଁ ମତେ ବହୁତ ଦୂର ଯାତ୍ରା କରିବାର ଅଛି, କିନ୍ତୁ ସମୟ ମୋ ପାଖରେ ବହୁତ ଅଧିକା ନାହିଁ। ତେଣୁ ଆମେ ଜନ୍ମଦିନ ପାଳନ କରୁଛୁ, ଖୁସି ମନଉଛୁ ଯେ ମୁଁ 20 ବର୍ଷର ହେଇଗଲି, କିନ୍ତୁ ଖୁସି ମନେଇବା କଥା ନା ଦୁଃଖ କରିବା କଥା? ଯେ ମୋ କୋଟାରୁ ଯଦି ଧରି ନିଆଯାଉ 60 ବର୍ଷ ମତେ ଆୟୁଷ ଦିଆ ହେଇଥିଲା, ମୋ କୋଟାରୁ 20 ବର୍ଷ ଚାଲିଗଲାଣି, 1/3 ଚାଲିଗଲା, ମୁଁ 1/3 କାମ ଯୋଉଥିପାଇଁ ଆସିଥିଲି କରିସାରିଛି କି ନାଇଁ? ଇଏ ବିଚାରଣୀୟ ବିଷୟ। ଜନ୍ମଦିନ ସେଇଥିପାଇଁ ପାଳନ କରିବା, ନିଜକୁ ପଚାରିବା ଯେ ମୁଁ ଜୀବ ଭାବରେ ଯୋଉ ପୂର୍ଣ୍ଣତା ପ୍ରାପ୍ତି ଲକ୍ଷ୍ୟ ନେଇ ଆସିଥିଲି, ସେ ଲକ୍ଷ୍ୟ ପ୍ରାପ୍ତି ଦିଗରେ କଣ କାମ କରିଛି? ମୋ ଆୟୁଷର 1/3 ଚାଲିଗଲାଣି, ହାଫ ଚାଲିଗଲାଣି, ଆମେ ଖୁସି ମନଉଛୁ, କେକ୍ କାଟୁଛୁ, କ୍ୟାଣ୍ଡେଲ ଲିଭଉଛୁ। ଏ କ୍ୟାଣ୍ଡେଲ ଲିଭେଇବା ଆମର ସଂସ୍କୃତି ନୁହେଁ। ଜନ୍ମଦିନ ପାଳନ କରନ୍ତୁ, କିନ୍ତୁ ଆମର ଜନ୍ମଦିନରେ ଗୋଟେ ଦୀପ ପ୍ରଜ୍ୱଳନ କରିବା ଠାକୁରଙ୍କ ପାଖରେ, ଇଏ ଆମ ସଂସ୍କୃତି ନୁହେଁ। ମାନେ ହେ ଭଗବାନ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଦୀପ ଦେଖାଉଛି, ମୋ ଜୀବନକୁ ବି ସେ ଜ୍ଞାନ ଆଲୋକରେ ଉଦ୍ଭାସିତ କରିଦିଅନ୍ତୁ। କ୍ୟାଣ୍ଡେଲ ଲିଭେଇବେ, 20 ବର୍ଷ ହେଲେ 20ଟା କ୍ୟାଣ୍ଡେଲ ଲିଭେଇବେ। ହଁ, ଏଇଟା ବି ଏହା ବି ତାକୁ ଏହା ତାତ୍ପର୍ଯ୍ୟ ହେଇପାରେ ଯେ ଆମ ଜୀବନରୁ 20ଟା ବର୍ଷ ଚାଲିଗଲା, ମୁଁ କଣ କରିପାରିଛି ନିଜକୁ ପଚାରିବା। ତେଣୁ ଯଦି ଆମେ ଏ କଥାକୁ ବୁଝିବା, ମୋ ପାଖରେ ବହୁତ ସମୟ ନାହିଁ ଅଧିକା ନୁହେଁ, ତେଣୁ ସେ ସମୟକୁ କେମିତି ସଦୁପଯୋଗ କରିବା, ସେଥିପାଇଁ ଆମ ସଂସ୍କୃତିରେ ଏ ଯୋଉ ଆଶ୍ରମ ବ୍ୟବସ୍ଥା କୁହାଯାଇଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଅନ୍ତିମ ଯୋଉ ଜୀବନର ଅନ୍ତିମ ସମୟ ତାକୁ ସନ୍ନ୍ୟାସ ବୋଲି କୁହାଯାଇଛି। ସନ୍ନ୍ୟାସ ଅବସ୍ଥା, ସନ୍ନ୍ୟାସ ଅବସ୍ଥା ମାନେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ। ଆମେ ସବୁ କିଛି ଆସକ୍ତିରୁ ମୁକ୍ତ ହେଇ ଆମେ ଭଗବାନଙ୍କର ବା ସେଇ ପୂର୍ଣ୍ଣତା ପ୍ରାପ୍ତି ଦିଗରେ ନିଜକୁ ନିୟୋଜିତ କରିବା, ଇଏ ଆମର ଲକ୍ଷ୍ୟ ହେବା ଉଚିତ। ତେଣୁ ଗତକାଲି ଆମେ ଯୋଉ ଯୋଗ ଦେଖିଥିଲେ, ଯୋଗର ପ୍ରଥମ ଇଏ ହେଇଥିଲା କଣ ଯେ ଜୀବ ଭାବରେ ଯେତେବେଳେ ଆମେ ଜଣେ ପ୍ରବୃତ୍ତି ମାର୍ଗ ଗୃହସ୍ଥରେ ଜୀବନ ଯାପନ କରୁଛି, ସେ କଣ କରିବ ନା ଈଶ୍ୱର ସମର୍ପଣ ଭାବନାରେ ସେ ଜୀବନ ଯାପନ କରିବ, ଯାହା ବି କର୍ମ କରିବ ଈଶ୍ୱରଙ୍କୁ ସମର୍ପିତ ହେଇ କରିବ। ଏବଂ ଲକ୍ଷ୍ୟ କଣ ହେବ ଯେ ମୁଁ ମୋ ଜୀବର ଲକ୍ଷ୍ୟ ହଉଛି ସେ ପୂର୍ଣ୍ଣତା ପ୍ରାପ୍ତି, ଏବଂ ମୁଁ ଏ ସଂସାର ଆସକ୍ତିରେ ଏଇ ଭୋଗରେ ବୁଡି ନ ରହି କେମିତି ସେଇ ପରମାତ୍ମା ପ୍ରାପ୍ତି, ପୂର୍ଣ୍ଣତା ପ୍ରାପ୍ତି ଦିଗରେ ଆଗେଇବି, ଏଇ ଆମ ଜୀବନର ଲକ୍ଷ୍ୟ ହେବ। ତେଣୁ ଏ ଜନ୍ମ ମୃତ୍ୟୁର ସିଦ୍ଧାନ୍ତକୁ ଯଦି ଆମେ ଠିକ ଭାବରେ ବୁଝିପାରିବା, ତାହେଲେ ଆମେ କଣ କରିବା? ଯୋଉ ଆୟୁଷ ଆମକୁ ମିଳିଛି, କେତେ ମିଳିଛି ଜଣା ନାହିଁ, ଯେତିକି ମିଳିଛି, ତେଣୁ ମୁଁ ତାକୁ ଅଯଥାରେ ନଷ୍ଟ କରିବି ନାହିଁ। ଏ ଭୋଗ କରିବା ମୋ ଜୀବନର ଲକ୍ଷ୍ୟ ନୁହେଁ, ମୋ ଜୀବନର ଲକ୍ଷ୍ୟ ହଉଛି ପୂର୍ଣ୍ଣତା ପ୍ରାପ୍ତି। ଏବଂ ଯାହା ଏ ମଣିଷ ଜୀବନରେ ସମ୍ଭବ, ଭଗବାନ ଆମକୁ ଯୋଉ ତିନିଟି ଶକ୍ତି ଦେଇଛନ୍ତି, ଗୋଟେ ହଉଛି ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଏବଂ ବିଶେଷ ଭାବରେ ଯୋଉ will power, ଆମେ ଯୋଉ କଣ ନା ଆମେ ନିଜକୁ ପରିବର୍ତ୍ତନ କରିପାରିବା, ଇଏ ଯୋଉ ସମ୍ଭାବନା ଅଛି, ଆମେ ତାର ସଦୁପଯୋଗ ପୁରୁଷାର୍ଥ କଲେ ଆମେ ନିଜକୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିପାରିବା। ଏଇଭଳି ଭାବରେ ଆମେ ଯେତେବେଳେ ଏ ଜନ୍ମ ମୃତ୍ୟୁର ସିଦ୍ଧାନ୍ତକୁ ବୁଝିବା ଏବଂ ସେଇ ଅନୁସାରେ ଜୀବନକୁ ଅତିବାହିତ କରିବା ପାଇଁ ଆମେ ଚେଷ୍ଟା କରିବା, ବାଲ୍ୟକାଳୁ ଧର୍ମଧନ ସଞ୍ଚୟ ମୁଁ କରିବି, ଏ ଜୀବନ ଅନିଶ୍ଚିତ। ପରୀକ୍ଷିତଙ୍କ ପାଖରେ କମ ସେ କମ 7 ଦିନ ଗ୍ୟାରେଣ୍ଟି ଥିଲା ଯେ 7 ଦିନ ପୂର୍ବରୁ ସେ ମରିବେ ନାହିଁ, କିନ୍ତୁ ଆମ ପାଖରେ ସେତିକି ବି ଗ୍ୟାରେଣ୍ଟି ନାହିଁ ଯେ କୋଉ ମୋର ନିଶ୍ୱାସେ ନହି ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ନିଶ୍ୱାସରେ ବିଶ୍ୱାସ ନାହିଁ, କେତେବେଳେ ଇଏ ବନ୍ଦ ହେଇଯିବ। ତେଣୁ ଯେତେବେଳେ ଆମେ ଏ ସତ୍ୟକୁ ବୁଝିପାରିବା, ତାହେଲେ ଆମେ ଜୀବନକୁ ଅଯଥା ଏ ଯୋଉ ଭୋଗରେ ନ ବୁଡେଇ, ଆମେ ଏ ସଂସାର ଆସକ୍ତିରେ ନ ବୁଡେଇ ସେ ପୂର୍ଣ୍ଣତା ପ୍ରାପ୍ତି ଦିଗରେ କେମିତି ଆଗେଇ ନେଇଯିବା ତା ପାଇଁ ଯତ୍ନବାନ ହେବା। ଏବଂ ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି, ଅପୂର୍ବ ସୁଯୋଗ, ତାକୁ ଯଦି ଆମେ ସଦୁପଯୋଗ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେଇପାରିବ, ଉଦ୍ଧାର ହେଇପାରିବ।
ଇଏ ହଉଛି ଜନ୍ମ ମୃତ୍ୟୁର ସଂକ୍ଷେପରେ ବିବେଚନା। ଆଉ ୟାକୁ ତ ବିସ୍ତାର ଭାବରେ କହିଲେ ବହୁତ କିଛି ହେଇପାରିବ। ଅଷ୍ଟମ ଅଧ୍ୟାୟରେ ମଧ୍ୟ ଏ ଜୀବର ଗତି ଉପରେ କୁହାହେଇଛି, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକಂ ବିଶନ୍ତି। ଏଇଭଳି ଭାବରେ ଜନ୍ମ ମୃତ୍ୟୁର ସଂକ୍ଷିପ୍ତ ଇଏ ବିବେଚନା, ତାକୁ ଯଦି ଆମେ ଭଲ ଭାବରେ ବୁଝିବା ଏବଂ ନିଜର ଜୀବନକୁ ସାର୍ଥକ ଦିଗରେ ଲଗେଇ ପାରିବା, ତାହେଲେ ଆମର ଏ ଯୋଉ ଶାସ୍ତ୍ର ପଢିବାର, ଏ ଦର୍ଶନ ପଢିବାର ସାର୍ଥକ ହବ ବୋଲି ଆମେ କହିପାରିବା। ଏ ବିଚାର ସହିତ ଆଜିର ଏଇ ଯୋଉ ବିଷୟବସ୍ତୁ ଉପରେ ଯୋଉ ଆଲୋଚନା, ମୋର ବାଣୀକୁ ମୁଁ ବିରାମ ଦେବି। ଏବଂ ଯଦି ଆପଣମାନଙ୍କର କୌଣସି କିଛି ପ୍ରଶ୍ନ ଥାଏ ଏ ବିଷୟରେ, ତାହେଲେ ଆପଣମାନେ ପଚାରିଲେ ଆମେ ସେ ବିଷୟରେ 5 ମିନିଟ ଭିତରେ ଆଲୋଚନା କରିବା ଏବଂ ଆମ କାର୍ଯ୍ୟକ୍ରମକୁ ଶେଷ କରିବା। ହରି ଓମ୍।
ଧନ୍ୟବାଦ ସ୍ୱାମୀଜୀ। ତ ଆମ ପାଖରେ କିଛି ପ୍ରଶ୍ନ ଅଛି, ତ ସେଗୁଡାକୁ ସର୍ଟରେ ମାନେ ଆନ୍ସର ଦେଲେ ମାନେ ଭଲ ହବ, କାରଣ ଆମ ପାଖରେ ସମୟ କମ ଅଛି। ଠିକ ଅଛି, ସେ ଏବେ ପଚାରିଛନ୍ତି ସେ, is there any difference between ଜୀବ and Atman? ମାନେ ଜୀବ ଓ ଆତ୍ମା ଭିତରେ କିଛି ପାର୍ଥକ୍ୟ ଅଛି?
ପାର୍ଥକ୍ୟ ଏତିକି, ଗୋଟେ ହଉଛି ଅବସଲ୍ୟୁଟ ରିଏଲିଟି ଆଉ ଗୋଟେ ହଉଛି ରିଲେଟିଭ ରିଏଲିଟି। ମାନେ ଗୋଟେ ହଉଛି ଜ୍ଞାନ ଦଶା ଆଉ ଗୋଟେ ଅଜ୍ଞାନ ଦଶା। ଯୋଉ ପର୍ଯ୍ୟନ୍ତ ଆମେ ଅଜ୍ଞାନ ସ୍ତରରେ ନିଜକୁ ଆଇଡେଣ୍ଟିଫାଇ କରୁଛୁ ବଡି ସହିତ, ତେଣୁ ଜୀବ ଭାବରେ ଆମେ ନିଜକୁ ଗ୍ରହଣ କରୁଛୁ। ଯଦିଓ ଇଏ ସତ୍ୟ ନୁହେଁ, କିନ୍ତୁ ବର୍ତ୍ତମାନ ଅଜ୍ଞାନ ଦଶାରେ ୟାକୁ ହିଁ ଆମେ ସତ୍ୟ ବୋଲି ମାନି ନେଇଛୁ। କିନ୍ତୁ ଯୋଉ ଅବସଲ୍ୟୁଟ ରିଏଲିଟି, ଯାହାକୁ ଆମେ ଯେତେବେଳେ ପାରମାର୍ଥିକ ସତ୍ୟ ବୋଲି କହୁଛୁ, ଯେତେବେଳେ ପୂର୍ଣ୍ଣ ଜ୍ଞାନ ଦୃଷ୍ଟିରୁ ବିଚାର କରିବା, ତାହେଲେ ବାସ୍ତବରେ ସେ ଜନ୍ମ ମୃତ୍ୟୁ କିଛି ନାହିଁ। ଯେମିତି ମୁଁ ସୂର୍ଯ୍ୟଙ୍କର ଦୃଷ୍ଟାନ୍ତ ଦେଇଥିଲି, ସୂର୍ଯ୍ୟଙ୍କୁ ଯଦି ପଚାରିବେ ସେ କହିବେ ଦିନ ରାତି କିଛି ନାହିଁ। କିନ୍ତୁ ଆମେ ପୃଥିବୀବାସୀ, ପୃଥିବୀ ସ୍ତରରୁ ଯେତେବେଳେ ଦେଖୁଛୁ, ଆମେ କହୁଛୁ ସୂର୍ଯ୍ୟ ଅସ୍ତ ହେଲେ, ସୂର୍ଯ୍ୟ ଉଦୟ ହେଲେ। କିନ୍ତୁ ଏ କଣ ସତ୍ୟ? ନା, ସୂର୍ଯ୍ୟଙ୍କର ଉଦୟ ଅସ୍ତ ନାହିଁ, ଇଏ ଆମ ଦୃଷ୍ଟି, ସୂର୍ଯ୍ୟଙ୍କ ଦୃଷ୍ଟିରୁ ନା। ସେଇଭଳି ଏ ଯୋଉ ଜୀବ ଏବଂ ଆମେ ଯୋଉ କହୁଛୁ, ଇଏ ଦୁଇଟା ବାସ୍ତବିକ ନୁହେଁ। କିନ୍ତୁ ଗୋଟେ ହଉଛି ଷ୍ଟାଣ୍ଡ ପଏଣ୍ଟ, ଗୋଟେ ହଉଛି ଅଜ୍ଞାନ ଷ୍ଟାଣ୍ଡ ପଏଣ୍ଟ, ଗୋଟେ ଜ୍ଞାନ ଷ୍ଟାଣ୍ଡ ପଏଣ୍ଟ। ଯଦି ଆମେ କୋଉ ଷ୍ଟାଣ୍ଡ ପଏଣ୍ଟରୁ ନିଜକୁ ଦେଖୁଛୁ, ସେ ଅନୁସାରେ ଆମେ ତାକୁ ଗ୍ରହଣ କରିବା। ହରି ଓମ୍।
ତାପରେ ଆତ୍ମା କଣ କାମନା ବାସନା ରହିତ?
ଆତ୍ମା ଯୋଉ ଶୁଦ୍ଧ ଆତ୍ମା କହୁଛୁ ଆମେ, ସିଏ ଅକର୍ତ୍ତା ଅଭକ୍ତା, ସିଏ ପାପ ପୁଣ୍ୟ ଏସବୁରେ ସେ ସାମିଲ ନୁହେଁ। ସେ ହଉଛି କେବଳ ଅସଙ୍ଗ ଆତ୍ମା, ସେ ହଉଛନ୍ତି ଦ୍ରଷ୍ଟା ସ୍ୱରୂପ, ସାକ୍ଷୀ ସ୍ୱରୂପ। କିନ୍ତୁ ଯେତେବେଳେ ତାକୁ ଜୀବ ସ୍ତରରେ ଆମେ କହୁଛୁ, ଜୀବ ମାନେ ଏ କାମନା ବାସନା ସହିତ ଯିଏ ଅଛି, ସୂକ୍ଷ୍ମ ଶରୀର ସହିତ ଯିଏ ଅଛି। ତେଣୁ ଆମେ କହୁଛୁ ଜୀବ ଯାତ୍ରା କରେ, ମାନେ ଯାତ୍ରା କରେ ମାନେ କଣ ନେଇକି ଯାଏ? ଏଇ ଯୋଉ କାମନା ବାସନା ସହିତ ଯିଏ ଯାଏ, ସିଏ ହଉଛି ଜୀବ। ତେଣୁ ସ୍ଥୂଳ ଶରୀର ଏଠି ପଡି ରୁହେ, ଆତ୍ମା ସର୍ବବ୍ୟାପକ, ସିଏ କୁଆଡେ ଆସେ ନାହିଁ, ଯା ନାହିଁ। ଏଇ ଯୋଉ କାମନା ବାସନା ବିଶିଷ୍ଟ ଯୋଉ ଚେତନ, ଯାହାକୁ ଆମେ ଜୀବ କହୁଛୁ, ସିଏ ହିଁ ଯାତ୍ରା କରେ। ତେଣୁ ଯଦି ଆବସୋଲ୍ୟୁଟ ରିଆଲିଟିରୁ ବିଚାର କରିବା, ତାହେଲେ ସେଥିରେ କୌଣସି କାମନା ବାସନା ନାହିଁ। ତେଣୁ ଆମେ ଗୀତାର ଯୋଉ ସ୍ଥିତପ୍ରଜ୍ଞ ଲକ୍ଷଣରେ ଆମେ ପ୍ରଥମ ଦେଖୁ ଯେ ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞ ସ୍ତଦୁଚ୍ୟତେ। ଯିଏ ଯାହାରିରୁ ସମ୍ପୂର୍ଣ୍ଣ କାମନା ଶେଷ ହେଇଯାଇଛି, ସିଏ ହଉଛି ଜ୍ଞାନୀ। ଆମେ ଯୋଉ ପର୍ଯ୍ୟନ୍ତ କାମନା ବାସନା ରହିଛି, ସେ ପର୍ଯ୍ୟନ୍ତ ଆମେ ଜ୍ଞାନୀ ହେଇନାହୁଁ ବୋଲି କୁହାଯାଏ। ତେଣୁ ବାସ୍ତବରେ ଯଦି ଦେଖିବା, ଆତ୍ମାରେ କୌଣସି କାମନା ବାସନା ନାହିଁ, କିନ୍ତୁ ଜୀବର ଷ୍ଟାଣ୍ଡ ପଏଣ୍ଟରୁ ଦେଖିଲେ ନିଶ୍ଚିତ ଭାବରେ କାମନା ବାସନା ରହିଛି। ହରି ଓମ୍।
ତାପରେ କ୍ୱେଶ୍ଚନ ଅଛି, is body the vehicle of self realization? If yes, then body is also important.
ହଁ, ନିଶ୍ଚୟ। ତୁଳସୀ ଦାସ କହୁଛନ୍ତି ସାଧନ ଧାମ ମୋକ୍ଷ କର ଦ୍ଵାରା। ଇଏ ହଉଛି ସାଧନର ଧାମ ଏବଂ ମୋକ୍ଷ ଦ୍ୱାରରେ ନେଇକି ଆମକୁ ପହଞ୍ଚେଇ ଦେଇପାରିବ। ତେଣୁ ନିଶ୍ଚିତ ଭାବରେ ମୁଁ କହିଲି ନା, ଏଇ ଦୁର୍ଲଭ ମନୁଷ୍ୟ ଜନ୍ମ, ଏ ମନୁଷ୍ୟ ଦେହ ଆମକୁ ବହୁତ ଜନ୍ମ ଜନ୍ମର ସୁକୃତ ବଳରେ, ତପସ୍ୟା ବଳରେ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ଇଏ ବହୁତ ଇଏ, ତାର ଆମେ କେୟାର ନେବା, କିନ୍ତୁ ଦେହାସକ୍ତ ହେବା ନାହିଁ। ଗୋଟେ ହଉଛି ଦେହକୁ ସାଧନ ଭାବରେ ଗ୍ରହଣ କରିବା, ଗୋଟେ ଦେହାସକ୍ତ ହେବା, ଏ ଦୁଇଟା ଅଲଗା ଅଲଗା ଜିନିଷ। ଆମେ ଦେହ ସ୍ତରରେ ବଞ୍ଚୁଛୁ, ଦେହ ସର୍ବସ୍ୱ ଜୀବନ ହେଇଯାଉଛି, ଦେହକୁ ଆମେ ସାଧନାରେ ଉପଯୋଗ କରିବା। ଆପଣ ଗୋଟେ ଗାଡି ମୋଟର ସାଇକେଲ ରଖିଛନ୍ତି। ମୋଟର ସାଇକେଲରେ କାମ କଣ? ଆପଣଙ୍କୁ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାର ଲକ୍ଷ୍ୟକୁ ନେଇଯିବ। କିନ୍ତୁ ଯଦି ଆପଣ ମୋଟର ସାଇକେଲଟା ପୁରୁଣା ହେଇଯିବ, କାଳେ ଭାଙ୍ଗିଯିବ, କାଳେ ନଷ୍ଟ ହେଇଯିବ ବୋଲି ସକାଳୁ ଡେଲି ଉଠିଲେ, ତାକୁ ଖାଲି ଗାଡି ଧୋଇଲେ, ସଫା କଲେ, ଦେଇକି ତାଲା ମାରିକି ଘରେ ରଖିଦେଲେ, ତାହେଲେ ସେଇଟା କଣ ଗାଡିର ଆମର ଯୋଉ ଉପଯୋଗିତା ସିଏ ଆମର ଠିକ ହେଲା କି ନା? ସେଇଭଳିଆ ଆମେ ବୁଝିବା, ବହୁତ ଲୋକ ଶରୀର ସର୍ବସ୍ୱ, ଦେହାସକ୍ତ ହେଇଯାଉଛନ୍ତି, ଦେହରେ ହିଁ ବାନ୍ଧି ରହିଯାଉଛନ୍ତି, ତା ଉପରକୁ ଉଠି ପାରୁନାହାନ୍ତି। ଆଉ ବହୁତ ଲୋକ ଯେ ସେଇ ନେଗ୍ଲେକ୍ଟ କରୁଛନ୍ତି, ଶରୀରକୁ ତାର ସଦୁପଯୋଗ କରୁନାହାନ୍ତି, ମିସୟୁଜ କରୁଛନ୍ତି, ସିଏ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ ବୁଝିବା, ଏଇ ଯୋଉ ମନୁଷ୍ୟ ଦେହ, ଦୁର୍ଲଭ ମନୁଷ୍ୟ ଦେହ ଆମକୁ ମିଳିଛି, ଆମେ ଏ ଶରୀରକୁ ଠିକ ସଦୁପଯୋଗ କଲେ ଆମେ ଯାଇକି ସେଇ ପୂର୍ଣ୍ଣତା ସ୍ଥିତିରେ ପହଞ୍ଚି ପାରିବା। ତେଣୁ ଇଏ ମହତ୍ୱପୂର୍ଣ୍ଣ। ହରି ଓମ୍।
ସ୍ୱାମୀଜୀ, ଧନ୍ୟବାଦ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ଯେତେବେଳେ ଜଣେ ଆତ୍ମା ବଡିକୁ ତ୍ୟାଗ କରେ, ଆଉ ଗୋଟେ ବଡିରେ ପ୍ରବେଶ କରିବାକୁ ଯାଏ, ସେ ଯୋଉ ଇନ ବିଟୱିନ ଯୋଉ ଗ୍ୟାପ ରହିଲା, ସେଇ ଗ୍ୟାପରେ ଆତ୍ମା କୋଉଠି ରହିବ?
କୋଉଠି ରହୁ?
ନା, ଯେତେବେଳେ ଗୋଟିଏ ଆତ୍ମା ଗୋଟିଏ ବଡିକୁ ଛାଡିକି ଆଉ ଗୋଟେ ବଡିକୁ ଯାଏ, ସେ ଗୋଟିଏ ବଡିକୁ ଛାଡିକି ଆଉ ଗୋଟିଏ ବଡିକୁ ଯିବା ଭିତରେ ଯୋଉ ଗ୍ୟାପ ଟା ରହିଲା, ସେଇ ଗ୍ୟାପ ରେ ଆତ୍ମା କୋଉଠି ରହେ?
ଆଚ୍ଛା, ମାନେ ଜୀବ କୋଉଠି ରୁହେ? ଏଇଟା ତ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବାନି। ସେଇଟା ମୁଁ କହିଲି ନା ଯେ କେତେ ସମୟ ଲାଗେ ଏବଂ ସେ କୁଆଡେ କୋଉଠି ହେଇକି ଯାଏ, ଏ କଥା କୌଣସି ନିର୍ଦ୍ଦିଷ୍ଟ କୌଣସି ଇଏରେ ନାହିଁ, ଉଲ୍ଲେଖ ନାହିଁ। କିନ୍ତୁ ଯାହା ଅନୁମାନ ଦ୍ଵାରା ଇଏ କରାଯାଏ ଯେ ଯେମିତି ମୁଁ କହିଲି ଯେ କେତେ ସମୟ ଲାଗିବ ଜୀବକୁ ଏ ଶରୀର ଛାଡି ସେ ଆଉ କେତେ ସମୟ ପରେ ଆଉ ଗୋଟେ ଶରୀର ଧାରଣ କରେ। ଏବଂ ଏଇଟା ଆମେ ବୁଝିବା, ଏ ଜୀବର ଯୋଉ ଯାତ୍ରା, ଇଏ ଶରୀରରୁ ଶରୀରାନ୍ତର ନୁହେଁ, ଭାବରୁ ଭାବାନ୍ତର। ଶରୀରରୁ ଶରୀରାନ୍ତର ନୁହେଁ, ଭାବରୁ ଭାବାନ୍ତର। ମାନେ ଏମିତି ନୁହଁ ଯେ ଜୀବ ଏ ଶରୀର ଛାଡିଲା ଏବଂ ଆଉ ଗୋଟେ ଶରୀର ରେଡି ହେଇକିରି ଅଛି, ସେ ଭୁସ୍କିନା ପଶିଗଲା, ଏମିତି ନୁହେଁ। ଯେମିତି ଆମେ ଧରନ୍ତୁ ଘରୁ ଆମେ ବାହାରିଲେ ଯେ ଆମେ ଇଏ ନେଇକିରି ଯେ ଆମେ ଆଜି ସକାଳୁ ଟିକେ ସୁଇମିଂ କରିବା ପାଇଁ ଯିବା, ତେଣୁ ସୁଇମିଂ ପୁଲକୁ ଯିବା ଆମେ। ତେଣୁ ସୁଇମିଂ କରିବା ପାଇଁ ସୁଇମ୍ ସୁଟ୍ ଆମେ ପିନ୍ଧିଲେ ଏବଂ ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ ହେଲେ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଆପଣ ଯଦି ଦେହ ଟିକେ ଉଷୁମ ଉଷୁମ ଲାଗୁଛି, ଜର ଜର ଲାଗୁଛି, ଆପଣ ଯିବେ ନାହିଁ। ତେଣୁ ଆମେ ଯେମିତି କାମ କରିବା ପାଇଁ ଚାହୁଁ, ଯେମିତି ଆମର ଇଚ୍ଛା, ସେ ଅନୁସାରେ ଆମେ ବେଶ ଧାରଣ କରୁ। ଏବଂ ଯଦି ଧରନ୍ତୁ ଆପଣ ସୁଇମିଂ ପୁଲକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ବାଟ ଦେଇକିରି ଯିବେ। କୋଉ ବାଟ ଦେଇକିରି ଗଲେ, କୋଉ ପଟେ ଦେଇକି ଗଲେ ଆପଣ ସୁଇମିଂ ପୁଲରେ ପହଞ୍ଚିବେ। ତେଣୁ ସେଇଟା କୌଣସି ନିର୍ଦ୍ଦିଷ୍ଟ ଇଏ ନାହିଁ ସେ କୋଉଠି ରୁହେ, କେତେ ସମୟ ନିଏ। କିନ୍ତୁ ଏଇଟା ଅନୁମାନ କରାହଉଛି ଯେ ଯୋଉ ବାସନା, ଯେମିତି ମୁଁ କହିଲି ଜଡ ଭରତଙ୍କର, ଯଦିଓ ସେ ପୂର୍ବରୁ ବହୁତ ପୁଣ୍ୟ କରିଥିଲେ, ବହୁତ ସାଧନା କରିଥିଲେ, କିନ୍ତୁ ସେଇ ଜନ୍ମରେ ଯୋଉ ହରିଣ ପ୍ରତି ତାଙ୍କର ଯୋଉ ତୀବ୍ର ଆସକ୍ତି, ତାଙ୍କର ଯୋଉ ବାସନା, ହରିଣ ବାସନା ବଢିଲା, ତେଣୁ ତାଙ୍କୁ ପରବର୍ତ୍ତୀରେ ହରିଣ ଜନ୍ମ ନେବା ପାଇଁ ପଡିଲା। ଏବଂ ଯେ ବାସନା ଯେତେ ତୀବ୍ରତର ଥିବ, ସେଇ ସେତେ ଶୀଘ୍ର ଆମେ ଇଏ ହେବା ଏବଂ ସେଇ ବାସନା ଅନୁସାରେ ଆମେ କୋଉ କୋଉ ସ୍ଥାନ ଦେଇକି ଯିବା, ସେଇଟା ମଧ୍ୟ ନିର୍ଦ୍ଧାରିତ ହେବ। ତେଣୁ ସେମିତି କୌଣସି ଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଇଏ କରି ଲେଖା ହେଇନାହିଁ ଯେ କୋଉ କୋଉ ଦେଇ ଯିବା। ଭାଗବତରେ କୁହାହଉଛି ଆମକୁ ଗୋଟେ ଯାତନା ଶରୀର ଦିଆଯାଏ ନାଇଁ, ଦଣ୍ଡ ଦେବା ପାଇଁ। ଇଏ ଶରୀର ତ ଏଠି ପଡି ରୁହେ, ଜୀବକୁ ଗୋଟେ ଯାତନା ଶରୀର ଦିଆଯାଏ। ଯାତନା ଶରୀର ମାନେ ଧରନ୍ତୁ ଆମର ଇମିଡିଏଟ ଯୋଉ ଇଏ ଅଛି ପାପ ପୁଣ୍ୟର ହିସାବ, ତେଣୁ ଆପଣ ସ୍ୱର୍ଗକୁ ଯିବେ କି ନର୍କକୁ ଯିବେ ନାଇଁ, ଏସବୁ ଆପଣଙ୍କୁ ଯାତନା ଶରୀର ଦେଇ ସେ ଅନୁସାରେ ଇଏ କରାଯାଏ। ଆଗ ଯେମିତି ଆମେ କହୁଛୁ, ଆଗେ ଆପଣ କ୍ରାଇମ କିଛି କଲେ ଆଗ ଏରେଷ୍ଟ ଆପଣ ହେଇଯାଆନ୍ତି। ଏରେଷ୍ଟ ହେଇକିରି ଆପଣଙ୍କୁ ଆଗ ପୋଲିସ ନେଇଗଲା, ତାପରେ କିଛି ସିଏ ପୋଲିସ ଆଗ ସିଏ ଉତ୍ତମ ମଧ୍ୟମ ଦେଇଦେଲା ପାଉଣା, ତାପରେ ସିଏ ଆପଣଙ୍କୁ କୋର୍ଟକୁ ଇଏ କରିବ, ରେଫର କରିବ, ସେଠି ବିଚାର ହେବ, ଫାଇନାଲ ପନିଶମେଣ୍ଟ ଦିଆଯିବ, ସିଏ ଅଲଗା। କିନ୍ତୁ ଆଗେ ପୋଲିସ ମାମୁଁ ସିଏ ଆପଣଙ୍କୁ କଣ ପାଉଣା ଆଗେ ଦେଇ ଦିଅନ୍ତି। ସେଇଭଳି କହୁଛନ୍ତି ଗୋଟେ ଯାତନା ଶରୀର ଦିଆଯାଏ ଏବଂ ଆମକୁ ଗୋଟେ ଇମିଡିଏଟ ଆମକୁ ଇଏ ମିଳେ, ତାପରେ ପୁଣି ଆମର ଫାଇନାଲ ବିଚାର ହୁଏ, ଆମେ କୋଉଠିକି ଯିବା କଣ ଇଏ ସେଟା ପରେ। ଏଇଭଳି ଭାବରେ ବିଭିନ୍ନ ଶାସ୍ତ୍ର ଅନୁସାରେ ଆମେ ଦେଖିବା ଯେ ଅନେକ କଥା ଏମିତି ବାହାରିବ, କିନ୍ତୁ ଆମେ ଏମିତି ସାମାନ୍ୟ ଭାବରେ ଜାଣିବା, ସେମିତି କୌଣସି ନିର୍ଦ୍ଦିଷ୍ଟ କୌଣସି ଇଏ ନାହିଁ, ଏତିକି ସମୟ ଲାଗିବ କି ଏଇ ଜାଗା ଦେଇକି ଯିବ।
ସ୍ୱାମୀଜୀ, ଧନ୍ୟବାଦ। ତାପରେ ନେକ୍ସଟ ପ୍ରଶ୍ନ ଅଛି, is there a jiva in a plant or animal? If yes, can a body in the plant or animal form attain liberation?
ହଁ, ସେଇଟା ମଧ୍ୟ ସତ୍ୟ ଯେ ସେ ପ୍ଲାଣ୍ଟ ଏବଂ ଆନିମଲ ଇଏ ମଧ୍ୟ ସେ ଜୀବର ଶରୀର। 84 ଲକ୍ଷ ଯୋନିରେ ଏ ସବୁ ଅନ୍ତର୍ଭୁକ୍ତ। ଚାରି ପ୍ରକାର, ଚାରି ପ୍ରକାର ମାନେ ଉଦ୍ଭିଜ, ଯିଏ ମାଟିକୁ ଇଏ କରି ଯୋଉ ଉଦ୍ଭିଦ ଜଗତ, ଗଛ ଲତା, ଉଦ୍ଭିଜ, ସ୍ୱେଦଜ, ଯୋଉ ମଶା ମାଛି ଯୋଉମାନେ ମଏଶ୍ଚରରୁ ସୃଷ୍ଟି ହୁଅନ୍ତି। ତାପରେ ଅଣ୍ଡଜ, ଅଣ୍ଡାରୁ ଯୋଉମାନେ ସୃଷ୍ଟି ହୁଅନ୍ତି, ସରୀସୃପ, ପକ୍ଷୀ ଆଦି, ଏବଂ ଜରାୟୁଜ, ଯୋଉ ଜରାୟୁ ମାନେ ଗର୍ଭରୁ ସେମାନେ ଜନ୍ମ ନିଅନ୍ତି। ଏ ଚାରିଟା କ୍ୟାଟେଗୋରୀର ଜୀବ ଅଛନ୍ତି। ଏ ସମସ୍ତ ଜୀବ ଆମେ ଶରୀରକୁ ଆମକୁ ପାଇବାର ସମ୍ଭାବନା ଅଛି। ମାନେ ଆମେ ଏଇଆ କହିବାନି ଆମ ଶାସ୍ତ୍ର ଅନୁସାରେ ଯେ ମଣିଷ ଜନ୍ମ ହେଇଗଲା ପରେ ଥରେ ଆପଣଙ୍କ ପ୍ରମୋସନ ହେଇ ଚାଲିବ, ଆଉ ତଳକୁ ଖସିବେନି। ବହୁତ ସମ୍ଭାବନା ଅଛି, ଯଦି ଆମେ ୟାର ସଦୁପଯୋଗ ନ କଲେ ତାହେଲେ ଆମେ ଇତର ଯୋନିକୁ ବି ପ୍ରାପ୍ତ ହବା। ତେଣୁ ଯେମିତି ଜଡ ଭରତ କଥା କହିଲି, ସେ ହରିଣ ଜନ୍ମକୁ ପ୍ରାପ୍ତ ହେଲେ। ଆମେ କାକଭୂଷୁଣ୍ଡିଙ୍କ ଚରିତ୍ରରେ ଆମେ ଦେଖୁ, ସେ ଅଭିଶାପ ପାଇ ଅଜଗର ହେଇଗଲେ। ଜୟ ବିଜୟ ବୈକୁଣ୍ଠରୁ ଥିଲେ, ବୈକୁଣ୍ଠରୁ ସେମାନେ ଅଭିଶାପ ପ୍ରାପ୍ତ ହେଇ ଅସୁର ଯୋନିକୁ ପ୍ରାପ୍ତ ହେଲେ। ତେଣୁ ଇଏ ସବୁ ସମ୍ଭାବନା ଅଛି ଯେ ଚାରି କ୍ୟାଟେଗୋରୀର ଆମେ ଯେକୌଣସି ଯୋନିକୁ ପ୍ରାପ୍ତ ହେଇପାରିବା। ଏବଂ ୟାର ପ୍ରମାଣ କଣ? ଶାସ୍ତ୍ର ହଉଛି ପ୍ରମାଣ। ଶାସ୍ତ୍ରକୁ ଆମେ ସତ୍ୟ ବୋଲି ମାନିବା ଏବଂ ନିଶ୍ଚିତ ଭାବରେ ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥାଃ, ମଧ୍ୟେ ତିଷ୍ଠନ୍ତି ରାଜସାଃ, ଅଧୋ ଗଚ୍ଛନ୍ତି ତାମସାଃ। ଯଦି ଆମେ ସାତ୍ବିକ ଜୀବନ ଯାପନ କରିଥିବା ତାହେଲେ ନିଶ୍ଚୟ ଆମର ଉର୍ଦ୍ଧ୍ୱ ଗତିକୁ ପ୍ରାପ୍ତ ହବା ଆମେ। ଯଦି ଆମେ ରାଜସିକ ଇଏ ମିଶାମିଶି, ପାପ ପୁଣ୍ୟର ମିଶାମିଶି, ତାହେଲେ ମନୁଷ୍ୟ ଯୋନି ପ୍ରାପ୍ତ ହବ। ଆଉ ଯଦି ଆମର ପାପ ଅଧିକା ହେବ ତାହେଲେ ଇତର ଯୋନିକୁ ମଧ୍ୟ ପ୍ରାପ୍ତ ହବା। ତେଣୁ ଏମିତି କେବେ ଆମେ ଭାବିବାନି ଯେ ମଣିଷ ହେଲୁ ମାନେ ହେଲେ ଉପରକୁ ଉପରକୁ ଆମର ପ୍ରମୋସନ ହବ, ତଳକୁ ବି ଖସିବାର ବହୁତ ସମ୍ଭାବନା ଅଛି। ଏବଂ ସେଥିପାଇଁ ଆମେ ବହୁତ ସମୟରେ ଲୋକ କୁହନ୍ତି ଯେ ଏତେ ଲୋକ ମରୁଛନ୍ତି କାହିଁ, ମାନେ ଏତେ ଲୋକ ମରୁଛନ୍ତି କଣ ବାଲାନ୍ସ କେମିତି କରିବା? ଆମେ ଖାଲି ମଣିଷ ଇଏରେ ହିସାବ କରୁ, କିନ୍ତୁ ବାସ୍ତବରେ 84 ଲକ୍ଷ ଯୋଉ ଜୀବ କୁହାହଉଛି, ସେ ବୃକ୍ଷ, ଲତା, କୀଟ ପତଙ୍ଗ, ପଶୁ ସବୁକୁ ଗଣାଇକି କୁହାଯାଇଛି। ତେଣୁ ଆମକୁ ବହୁତ ସମ୍ଭାବନା ଅଛି ଆମେ ତଳକୁ ବି ଖସିବା। ଯଦି ଏ ଯୋଉ ଆମକୁ ଏତେ କମ୍ପ୍ଲିକେଟେଡ ହ୍ୟୁମାନ ମେସିନ, ବହୁତ ସୁନ୍ଦର ଦିବ୍ୟ ଜୀବନ ଆମକୁ ଭଗବାନ ଦେଇଛନ୍ତି, ତାର ଯଦି ଆମେ ସଦୁପଯୋଗ ନ କରିବା ତାହେଲେ ବହୁତ ସମ୍ଭାବନା ଅଛି ଆମେ ତଳକୁ ଖସିବା। ପୁଣି ଏ ଅପୂର୍ବ ସୁଯୋଗ କେବେ ମିଳିବ ଜଣା ନାହିଁ। ହରି ଓମ୍। ଆଜ୍ଞା।
ଶୁଣା
ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ। ଫିଲୋସଫି ଫ୍ୟାମିଲି ଆପଣଙ୍କ ପାଖରେ ଅନେକ କୃତଜ୍ଞ, ଆମକୁ ଏତେ ସୁନ୍ଦର ଭାବରେ ଜ୍ଞାନବର୍ଦ୍ଧକ ଆଲୋଚନା ଆମ ସାମ୍ନାରେ ଉପସ୍ଥାପିତ କରିଥିବାରୁ, ଆମକୁ ଭଗବତ ଗୀତାର ଦର୍ଶନକୁ ବୁଝାଉଥିବାରୁ ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ। ଆଉ ଧନ୍ୟବାଦ କରୁଛି ଆମର ପ୍ରତିଭାଗୀ ମାନଙ୍କୁ, ଯୋଉମାନେ କ୍ୱେଶ୍ଚନ ପଚାରିଛନ୍ତି, ଯୋଉମାନେ ଆଟେଣ୍ଡ କରିଛନ୍ତି, ଆମ ସହିତ ଯୋଡି ହେଇଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କ ଦିନ ଶୁଭମୟ ତଥା ମଙ୍ଗଳମୟ। ଧନ୍ୟବାଦ ସ୍ୱାମୀଜୀ, ପ୍ରଣାମ ସ୍ୱାମୀଜୀ।
ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ହରି ଓମ୍। ସମସ୍ତଙ୍କୁ ଧନ୍ୟବାଦ।
କାଲି ପୁଣି ଦେଖା ହବା ସମସ୍ତେ। ଧନ୍ୟବାଦ।
ସମସ୍ତଙ୍କୁ।